ଓଁ ଶ୍ରୀମାତା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଆଜିର ଏଇ ଦିବ୍ୟ ଉଷାର ଦିବ୍ୟ ମୁହୂର୍ତ୍ତରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଦୀର୍ଘ ଦିନ ଧରି ଶ୍ରୀ ଅରବିନ୍ଦଙ୍କର ପବିତ୍ର ଗ୍ରନ୍ଥ ଦି ଲାଇଫ୍ ଡିଭାଇନ୍, ଦିବ୍ୟ ଜୀବନ ଗ୍ରନ୍ଥ ପାଠ କରି ଆସୁଛନ୍ତି। ଆମେ ତାର ଦ୍ୱିତୀୟ ଅଧ୍ୟାୟ ଦି ଟୁ ନେଗେସନ୍, ଗୋଟିଏ ହେଉଛି ଦି ମେଟେରିଆଲିଷ୍ଟିକ୍ ଡିନାଏଲ୍, ଦ୍ୱିତୀୟଟି ହେଉଛି ରିଫ୍ୟୁଜାଲ ଅଫ୍ the ascetic. ଗୋଟିଏ ହେଉଛି ଜଡ଼ବାଦୀର ନାସ୍ତି, ଦ୍ୱିତୀୟଟି ହେଉଛି ବୈରାଗୀର ନୀତି। ଏହି ବିଷୟବସ୍ତୁ ଭିତରୁ ଏଇ ଯେଉଁ ଜଡ଼ବାଦୀର ନାସ୍ତି ବା ଦି ମେଟେରିଆଲିଷ୍ଟିକ୍ ଡିନାଏଲ୍ ଆମେ ପାଠ କରି ଆସୁଛନ୍ତି। ଆମ ଗହଣରେ ସମ୍ମାନୀୟ ଭବେଶ ଭାଇ ଉପସ୍ଥିତ ରହି ଏହିସବୁ ସୁନ୍ଦର ଭାବରେ ଆମ ଆଗରେ ତାହା ଉପସ୍ଥାପନ କରୁଛନ୍ତି। ଆମେମାନେ ପ୍ରକୃତରେ ଅହୋଭାଗ୍ୟ ଯେ ଏଇ ପବିତ୍ର ମୁହୂର୍ତ୍ତରେ ଏହି ପବିତ୍ରତମ ଗ୍ରନ୍ଥରୁ ଏହି ବିଷୟ ଗୁଡ଼ିକ ଶୁଣିବାକୁ ପାଉଛନ୍ତି। ଆମେମାନେ ଆଜି ଯେଉଁ ବିଷୟଟି ପଢ଼ିବା, ଗତ 4 ତାରିଖରେ ପଢ଼ିଥିଲେ, ଏହାର 12 ନମ୍ବର ଅନୁଚ୍ଛେଦ ସରିଥିଲା। ଆଜି 13 ନମ୍ବର ଅନୁଚ୍ଛେଦ ଆରମ୍ଭ ହେବ। ମୁଁ ଭବେଶ ଭାଇଙ୍କୁ ଅନୁରୋଧ କରିବି ଯେ ପୂର୍ବାପର ସମ୍ପର୍କ ସହିତ ଆମମାନଙ୍କୁ ବିଷୟବସ୍ତୁ ଭିତରକୁ ପ୍ରବେଶ କରାଇବେ। ଭବେଶ ଭାଇଙ୍କୁ ଆହ୍ୱାନ କରୁଛି, ସେ ବିଷୟବସ୍ତୁକୁ ଆରମ୍ଭ କରିବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ଅମୃତ ସକାଳର ପ୍ରଜ୍ଞାପଥର ସବୁ ମାନବ ଆତ୍ମା ସମସ୍ତଙ୍କୁ ଅଭିବାଦନ, ଅଭିନନ୍ଦନ ପରମ ପ୍ରଭୁଙ୍କ ତରଫରୁ। ଏବଂ ଯେଉଁମାନେ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଉପସ୍ଥାପିତ କରି ଆସୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସମ୍ମାନର ପ୍ରଶାନ୍ତ ଭାଇ, ଅମିତା ରାୟ ଅପା, ଉଷା ଅପା, ଅମିତା ମିଶ୍ର ଅପା, ସୁକେଶିନୀ ଅପା ଏବଂ ପରେ ମିନତୀ ଅପା ଆସିବେ। ଭାଇ ଯେଭଳି ସୂଚନା ଦେଉଥିଲେ, ଆମେ ସମସ୍ତେ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଅଧ୍ୟାୟର the two negations, the materialist denial, ଯାହାକୁ ଆମେ ଜଡ଼ବାଦୀର ନାସ୍ତି ବୋଲି କହୁଛୁ, ସେଇ ଅଧ୍ୟାୟର 12ତମ ପାରାଗ୍ରାଫ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଆଜି ଆମେ 13ତମ ପାରାଗ୍ରାଫ ପଢିବା। 12 ପାରାଗ୍ରାଫରେ ଆମେ ଯାହା ପଢିଥିଲେ ସେ ବିଷୟଟି ଅତି ଚମତ୍କାର ଥିଲା ଯେ ଆମ ପାଖରେ ସତ୍ୟକୁ ଜାଣିବା ପାଇଁ ସେ ସତ୍ୟଟି ଜଡ଼ ଜଗତର ହଉ ବା ଜଡ଼ତ୍ୱର, ଆମେ ଯାହାକୁ ଅଲୌକିକ କହୁଛୁ, ସେଭଳି କିଛି ସୂକ୍ଷ୍ମ ବିଷୟ ହଉ, ସେ ସବୁକୁ ଜାଣିବା ପାଇଁ ଆମ ପାଖରେ ଇନ୍ଦ୍ରିୟ ମାନେ ରହିଛନ୍ତି। ସବୁ ପ୍ରାଣୀମାନଙ୍କର ଆଖି, କାନ, ନାକ ସବୁ ରହିଛି, ଯାହାକୁ ଆମେ ଇନ୍ଦ୍ରିୟ କହୁଛୁ। କିନ୍ତୁ ମନୁଷ୍ୟ ହେଉଛି ଏପରି ଗୋଟେ ଭାଗ୍ୟବାନ ପ୍ରାଣୀ ଯାହା ପାଖରେ ଇନ୍ଦ୍ରିୟୋତ୍ତର ବା ଇନ୍ଦ୍ରିୟାତୀତ, the faculties that transcend the senses, ଏଇ ଇନ୍ଦ୍ରିୟ ଗୁଡ଼ିକ ଛାଡ଼ିକିରି ତାଠାରୁ ଆହୁରି ଟିକେ ବୃହତ୍ତର କିଛି ଆପ୍ଲିକେସନ ବା କିଛି ବୃତ୍ତି ରହିଛି, ଆମେ ଯାହାକୁ ମନ ବୁଦ୍ଧି ବୋଲି କହିପାରିବା। ତାହେଲେ ଏଇ ଯୋଉ ଇନ୍ଦ୍ରିୟାତୀତ ବୃତ୍ତି ଗୁଡ଼ିକ ରହିଛି, ସେଗୁଡ଼ିକ କିଭଳି କାମ କରନ୍ତି ନା ସେମାନେ ଜଡ଼ ମଧ୍ୟରେ ଜାଲ ପାଶବଦ୍ଧ, ଅର୍ଥାତ୍ they are being immersed in matter। ଆଉ ସେମାନଙ୍କର ଗୋଟେ ମିଶନ ଅଛି। ସେ ମିଶନ ହେଲା missioned to work in a physical body। ସେମାନେ କେବଳ ଭୌତିକ ଶରୀରରେ ହିଁ କାର୍ଯ୍ୟ କରିବା ଲାଗି ଉଦ୍ଦିଷ୍ଟ ହୋଇଥାନ୍ତି। ମନ ବୁଦ୍ଧି ଶରୀରକୁ ଯଦି ଛାଡ଼ିଦେବା, ସେମାନେ ଅନ୍ୟ ଆଡେ ତିଷ୍ଠି ରହିପାରିବେ ନାହିଁ। ତେଣୁ ଶରୀରକୁ ଆଧାର କରିକି ସେମାନେ କାମ କରୁଥାନ୍ତି, ଶରୀର ପାଇଁ କାମ କରୁଥାନ୍ତି। ସେଥିପାଇଁ କୁହାଗଲା ଯେ ଏଇଟା ଇମେସ୍ଡ ଇନ୍ ମେଟର, କାରଣ ଶରୀରଟି ଫିଜିକାଲ ବଡି, ଶରୀରଟି ଜଡ଼ ଅଟେ। ତେଣୁ ଜଡ଼ ମଧ୍ୟରେ ମନ ଆଉ ବୁଦ୍ଧି କାମ କରୁଛି। ଏବଂ ଆଉ ଦୁଇ ତିନିଟା ଜିନିଷ ତାର ସାଙ୍ଗ ହେଇକି ରହିଛନ୍ତି। କିଏ କିଏ ଅଛନ୍ତି ନା put in harness to draw one car। ସେମାନେ ସମସ୍ତେ ସେ ଗୋଟିଏ ରଥକୁ ଟାଣୁଛନ୍ତି। କୋଉମାନେ? ଇନ୍ଦ୍ରିୟ ମାନେ, ଶରୀର, ମନ, ବୁଦ୍ଧି, ସେମାନେ ସେ ଗୋଟିଏ ରଥକୁ ଟାଣୁଛନ୍ତି। କୋଉ ରଥ ନା ସେ ସେଇ ରଥରେ ରହିଛି with the emotional desires and nervous impulses। ସେଇଠି ସମ୍ବେଗମୟ ବାସନା ପୁଞ୍ଜ ରହିଛି ଏବଂ ଆମର ଯୋଉ ନାଡି ଚକ୍ର ବା ଆମେ ଯାହାକୁ କହୁଛେ ଗୋଟେ ପ୍ରକାରର ସ୍ନାୟୁଗତ ଉଦ୍ବେଳନ ଗୁଡ଼ିକ ରହିଛି। ସେମାନେ ଯେହେତୁ ଏଇ ଜଗତର ମାନେ ରହିଛନ୍ତି ଫିଜିକାଲ ବଡି ସହିତ, ଇମେସ୍ଡ ଇନ୍ ମେଟର, ଜଡ଼ ଭିତରେ ବାନ୍ଧି ହେଇକି ରହିଛନ୍ତି। କିନ୍ତୁ ଯେତେବେଳେ ବୁଦ୍ଧି ଭଗବାନଙ୍କ ସମ୍ପର୍କରେ, ଆତ୍ମା ସମ୍ପର୍କରେ, ସୂକ୍ଷ୍ମ ବସ୍ତୁ, ବସ୍ତୁ ତ ନୁହେଁ, ସୂକ୍ଷ୍ମତା ସମ୍ପର୍କରେ ବା ଅଲୌକିକତା ସମ୍ପର୍କରେ, ଯୋଉ କଥାଟି ତାକୁ ଦିଶୁନାହିଁ, ଅଲୌକିକତାକୁ ଦିଶୁନାହିଁ, ସେଇ ସବୁ ବିଷୟରେ ଚିନ୍ତା କରେ, ତାହେଲେ ସେଇଟା କଣ ହବ? ପ୍ରଭୁ କହୁଛନ୍ତି ଏଇଟା ହଉଛି ଗୋଟେ ମିଶ୍ରିତ ଅବସ୍ଥା, exposure to a mixed functioning। ୟା ଦ୍ୱାରା କଣ ହୁଏ ନା ସତ୍ୟର ସ୍ୱରୂପ ଉଦ୍ଘାଟିତ ହେବା ଅପେକ୍ଷା ଅନେକ ସମୟରେ ଭ୍ରମ ଉତ୍ପାଦନ ହୁଏ। କାହିଁକି ନା ଯୋଉ କଥାଟି ଧରନ୍ତୁ, ଯୋଉ ଆଖିଟି ତାର ସମ୍ପୂର୍ଣ୍ଣ ସୃଷ୍ଟିଟି ହଉଛି ଜଡ଼ ଜଗତକୁ ଦେଖିବା ପାଇଁ, ସେ ଯଦି କେବେ ମାନେ ବ୍ରହ୍ମଲୋକକୁ ବା ଯୋଉ ଜଗତରେ ଆତ୍ମା ରହିଛି ଅଦୃଶ୍ୟ, ତାକୁ ଦେଖିବାକୁ ଚେଷ୍ଟା କରେ ଏବଂ ଯେମିତି ଆମେ ଅନେକ ସମୟରେ କହୁଛୁ ଅନେକ ଲୋକ ଆତ୍ମା ଦେଖିପାରୁଛନ୍ତି, ସାଧକ ମାନେ ଆତ୍ମା ଦେଖିପାରନ୍ତି। ତେଣୁ ସାଧକ ମାନେ ଆତ୍ମା କାହିଁକି ଦେଖିପାରନ୍ତି ତାର ବ୍ୟାଖ୍ୟା ଆମେ 13 ନମ୍ବର ଅଧ୍ୟାୟରେ ପାଇବା, 13 ପାରାଗ୍ରାଫରେ। ଆଉ ସାଧାରଣ ମଣିଷ ଯେତେବେଳେ ଆତ୍ମାକୁ ଦେଖେ ଯେ ହଁ ମୁଁ ଦେଖୁଛି ଏଇଠି ଆତ୍ମା ଅଛି, ଏଇଠି ଅଛି, ସେଇଠି ଅଛି, ସବୁ କଥା କହନ୍ତି ଅନେକ ଲୋକେ, ତାହେଲେ ସେଇଟା ଗୋଟେ ନିଶ୍ଚିନ୍ତ ଭାବରେ ଭ୍ରମ ବୋଲି ବା ବିମିଶ୍ରିତ ବୋଲି ପ୍ରଭୁ କହୁଛନ୍ତି। ତେଣୁ ସେଇଠି ସତ୍ୟ ଅପେକ୍ଷା ଭ୍ରମ ଗୁଡ଼ିକ ବେଶୀ ପ୍ରକାଶିତ ହୁଏ। Mixed functioning in which they are in danger of illuminating confusion rather than clarifying truth. ଗୋଟେ ସ୍ପଷ୍ଟ ସତ୍ୟ ଅପେକ୍ଷା ବରଂ ସେମାନେ ଅଧିକ ବିପଦରେ ରହିଛନ୍ତି ଯେ ସେମାନେ ଗୋଟେ ଇଲୁମିନେଟିଂ କନଫ୍ୟୁଜନ ଭିତରେ ଅଛନ୍ତି, ଆଲୋକିତ ଦ୍ୱନ୍ଦ୍ୱ, ଆଲୋକିତ କନଫ୍ୟୁଜନ ତ ବୁଝି ହଉଛି, ପ୍ରକୃତରେ ସେମାନେ ଦେଖୁଛନ୍ତି କି ନାହିଁ, ଗୋଟେ ଅଧିକ ଭ୍ରମ ହଉଥିବ। ଆମ ବୁଦ୍ଧି ମଧ୍ୟ ଜଡ଼ଗତ ଭୂମିରେ କାମ କରିବା ପାଇଁ ଉଦ୍ଦିଷ୍ଟ। ଆମ ମନ ମଧ୍ୟ ଜଡ଼ ସହିତ ସମ୍ବନ୍ଧିତ, ତାହେଲେ ଏମାନେ ସମସ୍ତେ ଅଲୌକିକ ଜଗତର ବା ଆତ୍ମିକ ଜଗତର ସନ୍ଧାନ କରିବାଟା ସବୁବେଳେ ଜଟିଳ ହେଇପଡୁଛି। ତାପରେ ପ୍ରଭୁ ସେଇ ମନର କିଛି ଆଡଜେକ୍ଟିଭ ଲଗେଇଛନ୍ତି, ମନଟା କି ଅବସ୍ଥାରେ ଅଛି। ସେ କହୁଛନ୍ତି, especially in this mixed functioning dangerous when men with unchastened minds and unpurified sensibilities attempt to rise into the higher domains of spiritual experience. ଏଇ ଭୟଟି, ଏଇ ଯୋଉ ବିପଦଟି ଆହୁରି ଅଧିକ ଅନୁଭୂତ ହୋଇଥାଏ ଯେତେବେଳେ ଗୋଟେ ଅନଚାଷ୍ଟେଣ୍ଡ ମାଇଣ୍ଡ ସହିତ, ମାନେ ଗୋଟେ ଅସତୀ ମନ ସିଧା କଥା, ବା ଅଶ୍ଳୀଳ ମନ, ଯୋଉ ଜିନିଷଟି ମନଟି ପରିମାର୍ଜିତ ନୁହେଁ, ଯୋଉ ମନଟି ଶୃଙ୍ଖଳିତ ନୁହେଁ, ସେଇଭଳି ଗୋଟେ ବିଶୃଙ୍ଖଳିତ ମନ ଆଉ ଗୋଟିଏ ଅନପ୍ୟୁରିଫାଏଡ ସେନ୍ସିବିଲିଟିଜ, ବିଶୁଦ୍ଧ ହେଇନଥିବା ଇନ୍ଦ୍ରିୟ ଚେତନାକୁ ନେଇ ଯେତେବେଳେ ଜଣେ ଆଧ୍ୟାତ୍ମିକ ଅନୁଭୂତି ମାର୍ଗରେ ଉଚ୍ଚତମ ଭୂମି ଗୁଡ଼ିକୁ ଆରୋହଣ କରିବାକୁ ଯାଏ, ସେଇ ବିପଦ ଆହୁରି ଅଧିକ ହୋଇଥାଏ। ତାହେଲେ ମଣିଷ ଏଇ ଯୋଉ ଅବସ୍ଥାରେ ସେ କଣ ପାଏ ନା, ଯେହେତୁ ସେ ଗୋଟେ ରାସ୍ ଆଣ୍ଡ ପ୍ରିମେଚ୍ୟୁର, ଅର୍ଥାତ୍ ଗୋଟେ ଧୃଷ୍ଟ ଅପରିପକ୍ୱ ଦୁଃସାହସ ଅଭିଯାନରେ ସେ ବାହାରୁଛି, ତାକୁ ଦେଖାଯାଏ ସେ ବହୁତ ଶୂନ୍ୟଗର୍ଭ ଅବାସ୍ତବର ମେଘ ପଟଳ ପାଏ, ଅନସବଷ୍ଟାନ୍ସିଆଲ କ୍ଲାଉଡ। ସତ୍ୟ ତ ମିଳେ ନାହିଁ, ସତ୍ୟ ଅପେକ୍ଷା ଦ୍ୱନ୍ଦ୍ୱ ତାକୁ ବେଶୀ ମିଳେ। ତା ଦ୍ୱନ୍ଦ୍ୱ ଗୁଡ଼ିକୁ ପ୍ରଭୁ ଏଇଭଳି ବର୍ଣ୍ଣନା କରୁଛନ୍ତି, ଏଇଟା ଗୋଟେ ମେଘ ଭଳିଆ unsubstantial cloud and semi brilliant fog, କିଛି ଅର୍ଦ୍ଧଦୀପ୍ତ କୁହୁଡ଼ି କୁଜ୍ଝଟିକା। ତାରି ଭିତରେ ସେ ପଥ ହରେଇକି କଣ କରେ ନା, ଏ ମର୍କ ଭିଜିଟେଡ ବାଇ ଫ୍ଲାସେସ୍, ଗୋଟେ ଘନ ଅନ୍ଧକାରରେ ବିଦ୍ୟୁତ ଝଲକ ଭଳିଆ ତାକୁ ଟିକେ ଟିକେ ସତ୍ୟ ହୁଏତ ଆସେ। ଅନ୍ଧକାର ରହିଥାଏ, ବିଜୁଳି ତା ବାଟରେ ଚାଲିଯାଏ, ସେ ଖାଲି ଗୋଟେ ଫ୍ଲାସ୍ ହିଁ ପାଇଯାଏ ଟିକେ ଟିକେ। ଏବଂ ତା ଦ୍ୱାରା ଆମେ କଣ ବିଜୁଳି ଆଲୁଅରେ ପଥ ଚାଲିପାରିବା କି? ଅନ୍ଧକାର ତ ରହିବ, ବିଜୁଳି ମଝିରେ ମଝିରେ ଆସିବ। ତାହେଲେ ତାର ଚକ୍ଷୁଟି ଉନ୍ମିଳିତ ହବା ପରିବର୍ତ୍ତେ ସେ ଅଧିକ ଅନ୍ଧପ୍ରାୟ ହେଇଯାଏ। ଯେମିତି ମାନେ ଆଲୋକଟି ଆସିଥିଲା ତାକୁ ଚକ୍ଷୁଷ୍ମାନ କରିବା ପାଇଁ, ଜ୍ୟୋତିଷ୍ମାନ କରିବା ପାଇଁ, କିନ୍ତୁ ସିଏ ଜ୍ୟୋତିଷ୍ମାନ ହେଲା ନାହିଁ, ବରଂ ସେଇ ଆଲୋକ ତାକୁ ଅନ୍ଧ କରିଦେଇ ଚାଲିଗଲା। ଯେମିତି ସୂର୍ଯ୍ୟଙ୍କୁ ଯଦି ଆମେ ଅନେଇ ରହିବା, ଯେମିତି ଆମ ଆଖି ଖରାପ ହେଇଯାଏ, ସେଇଭଳିଆ ବା ବିଜୁଳି ଆଲୁଅଟି ବରଂ କ୍ଷଣକାଳ ପାଇଁ ଆସିକିରି ତାକୁ ବେଶୀ ଅନ୍ଧ କରିଦିଏ ବା ବେଶୀ ହଇରାଣରେ ପକେଇଦିଏ। କୋଉମାନଙ୍କୁ? ଯୋଉମାନେ ଅନଚାଷ୍ଟେଣ୍ଡ ମାଇଣ୍ଡ ଆଉ ଗୋଟେ ଅନପ୍ୟୁରିଫାଏଡ ସେନ୍ସିବିଲିଟି ନେଇ ସତ୍ୟର ଆରୋହଣ ପଥରେ ଯାଉଛନ୍ତି। ଅର୍ଥାତ୍ ଏଇଥିରୁ ଗୋଟେ କଥା ସ୍ପଷ୍ଟ ପଡୁଛି, ଆମେ ଗୋଟିଏ ଅଶ୍ଳୀଳ ବୋଧ ଚିତ୍ତ ଆଉ ଅବିଶୁଦ୍ଧ ଇନ୍ଦ୍ରିୟ ଚେତନା ନେଇକି ଆଧ୍ୟାତ୍ମିକ ଆରୋହଣ କରିପାରିବା ନାହିଁ। ଯଦି କରିବା, ତାହେଲେ ଆମକୁ ଏଇଭଳି ଅନସବଷ୍ଟାନ୍ସିଆଲ କ୍ଲାଉଡ ବା ଯୋଉ ମେଘପଟଳର କଥା କୁହାଯାଉଛି, ଅର୍ଦ୍ଧଦୀପ୍ତ କୁହୁଡ଼ି ଭଳିଆ କିଛି ସତ୍ୟ, କିଛି ଅସତ୍ୟ, କିଛି ଦ୍ୱନ୍ଦ୍ୱ, କିଛି ଭ୍ରମ ଏଇଭଳି ମିଳିବ ଏବଂ ସେଇଟା ପଥ ଚାଲିବାରେ ସହାୟକ ହବ ନାହିଁ, ବରଂ ସେ ଆମକୁ ଅଧିକ ହଇରାଣରେ ପକେଇବ, ଅସୁବିଧାରେ ପକେଇବ। ଏବଂ ସେଥିପାଇଁ ଏ କଥାଟିକୁ ବାରମ୍ବାର କୁହାଯାଉଥିଲା ଯେ ଯୋଗ ପଥ ସେଇମାନଙ୍କ ପାଇଁ ସହଜ ହୁଏ ଯେ ଯୋଉମାନେ ମନ, ପ୍ରାଣ, ଶରୀର ସବୁ ସ୍ତରରେ ସାମୂହିକ ଭାବରେ ଏକ ଅଭିବୃଦ୍ଧିର ଦିଗରେ। ଦେଖନ୍ତୁ, ବୃଦ୍ଧି ଆଉ ଅଭିବୃଦ୍ଧି ଅଲଗା ଜିନିଷ। ବୃଦ୍ଧି ହେଲା ଗୋଟେ ଆଡୁ ବଢିଯିବା, କିନ୍ତୁ ଅଭିବୃଦ୍ଧି କହିଲେ ସମତାଳରେ ବୃଦ୍ଧି ହେବ। ଆପଣଙ୍କର ଶରୀର, ମନ, ପ୍ରାଣ ଏ ସବୁ କିଛି ଗୁଡ଼ିକର ଅଭିବୃଦ୍ଧି। ସମତାଳରେ ସମସ୍ତେ ଉନ୍ନତିର ପଥରେ ଗଲେ ଆମେ ସତ୍ୟଟି ପାଇବା ସହଜ ହବ। ନହେଲେ କଣ ହବ ନା, ଶରୀର ଗୋଟେ କଥା କହୁଥିବ, ପ୍ରାଣକୁ ଆଉ ଗୋଟେ କଥା କହୁଥିବ, ମନ ଆଉ ଗୋଟେ କଥା କହୁଥିବ, ଇଏ ବଡ ଆହୁରି ଇମ୍ବାଲାନ୍ସ ହବା କଥା। ବରଂ ମଣିଷ ଯୋଉଠି ଅଛି ସେ ସେମିତି ଠିକ ଥିଲା। ତେଣୁ ବର୍ତ୍ତମାନ ପ୍ରଭୁ ଲାଷ୍ଟ ଲାଇନରେ କହୁଛନ୍ତି 12 ପାରାଗ୍ରାଫରେ, ଆପଣମାନେ ସମସ୍ତେ ପଢିଥିଲେ, ମନେ ଥିବ, ମୁଁ ଖାଲି ମନେ ପକେଇ ଦଉଛି। An adventure necessary indeed in the way in which nature chooses to effect her advance, for she amuses herself as she works, but still for the reason rash and premature. ତେଣୁ ରାସ୍ ଆଉ ପ୍ରିମେଚ୍ୟୁର କଥା ବାରମ୍ବାର କୁହାଯାଉଛି ଯେ ଧୃଷ୍ଟ ଗୋଟେ ଅପରିପକ୍ୱ ଦୁଃସାହସ ଅଭିଯାନରେ ଆମେ ବାହାରିଛନ୍ତି। ତେଣୁ ନିଜର ଅଗ୍ରଗତିକୁ ସମ୍ଭବ କରିବା ଲାଗି ଏଇଟା ଆବଶ୍ୟକ ବୋଲି ପ୍ରଭୁ କହୁଛନ୍ତି। କାହିଁକି ନା ପ୍ରକୃତି ପ୍ରଥମେ ଆପଣଙ୍କୁ ତା ସମ୍ପର୍କରେ ଜ୍ଞାନ ଦେବ, ଜଡ଼ ସମ୍ପର୍କରେ, ପ୍ରକୃତି ଯୋଉଥିରେ ତିଆରି ହେଇଛି। ହଠାତ୍ କଣ ହେଇଥିଲା ଦେଖନ୍ତୁ, ସବୁଠାରୁ ଗୋଟେ ବଡ ସତ୍ୟକୁ ଏଠି ପ୍ରକାଶିତ କରାଯାଉଛି। ବୈଦିକ ଋଷିମାନେ ଚୂଡ଼ାନ୍ତ ସତ୍ୟକୁ ଜାଣିଥିଲେ ଆତ୍ମିକ ଜଗତର, କିନ୍ତୁ ସେମାନଙ୍କର ଗୋଟେ ଅସୁବିଧା ହେଇଯାଇଥିଲା ଯେ ସେମାନେ ଜଡ଼ ଜଗତ ସହିତ ତାଙ୍କର ପରିଚୟ ହେଇନଥିଲା, ବାସ୍ତବ ଜଗତ ସହିତ ତାଙ୍କର ପରିଚୟ ହେଲା ନାହିଁ, ଯାହାଫଳରେ କି ସେମାନେ କେବଳ ଆତ୍ମିକ ଜଗତରେ ଯାତ୍ରା କରିଗଲେ। ତାକୁ ଏସେଟିକ ରିଫ୍ୟୁଜାଲରେ ଆମେ ଆହୁରି ବ୍ୟାପକ ଭାବରେ ଆଲୋଚନା କରିବା। ଆଉ ବୈଜ୍ଞାନିକ ମାନେ, ଆଜିର ଯୋଉ ବିଜ୍ଞାନ, ସେ କେବଳ ଜଡ଼ ଜଗତରେ ତାର କାମଟି ସୀମିତ ରଖିଲା ଏବଂ ଏଇ ଦୁଇଟିର ମିଳନ ସମ୍ଭବ ହେଲା ନାହିଁ। ତ ସେତେବେଳେ ଆମକୁ ପ୍ରଭୁ କହୁଛନ୍ତି ଯେ ଏଇଭଳି ଏକ ଦୁଃସାହସିକ ଅଭିଯାନରେ ପ୍ରକୃତରେ ଆମେ ଯଦି ଯିବାକୁ ଚାହୁଁ, ତାହେଲେ ପ୍ରକୃତି କଣ କରେ ନା cause herself as she works, amuse herself as she works. ତେଣୁ ସିଏ ଅନେକ ସମୟରେ ପ୍ରକୃତି ମଧ୍ୟ ଏଇ କାର୍ଯ୍ୟ ଦ୍ୱାରା ଆମୋଦିତ ହେଉଥାଏ ଯେ ସେ ନିଜ ସମ୍ପର୍କରେ ତାର ଜ୍ଞାନଟିକୁ ମଣିଷକୁ ସମ୍ପୂର୍ଣ୍ଣ କରିଦେବାକୁ ଚାହେଁ। ତେଣୁ ମନୁଷ୍ୟର ବିଚାର ବୁଦ୍ଧି ପାଖରେ ଏଇ ଯୋଉ ଧୃଷ୍ଟତାଟି ବେଳେ ବେଳେ ପ୍ରକୃତିର ରହସ୍ୟକୁ ଜାଣିବାର ଆଉ ତାକୁ ବୁଝିବାର ସେ କେତେବେଳେ ଧରା ଦିଏ, କେତେବେଳେ ଧରା ଦିଏ ନାହିଁ। କାରଣ ଇଏ ଗୋଟେ ପ୍ରକୃତରେ ଚରମ ଆଉ ଗୋଟେ ଅତି ଗଭୀର ତତ୍ତ୍ୱ ଏବଂ ରହସ୍ୟ ଦ୍ୱାରା ନିର୍ମିତ। କାରଣ ୟାକୁ ତ ପ୍ରଭୁ ତିଆରି କରୁଛନ୍ତି, ଏଇଟା ତ ସାଧାରଣ କଥା ନୁହେଁ ଯେ ମନୁଷ୍ୟ ତାକୁ ବୁଝିଦବ, ପୁଣି ତାର ମନ ବୁଦ୍ଧି ଦ୍ୱାରା ବୁଝିବାକୁ ଚେଷ୍ଟା କରିବ। ତେଣୁ ଏଇଟା ଗୋଟେ ଧୃଷ୍ଟତା, ଆଡଭେଞ୍ଚର। କିନ୍ତୁ ତାରି ଭିତରେ ବି ଗୋଟେ ଲୁଚକାଳି ଖେଳ ଚାଲିଛି ପ୍ରକୃତି ଆଉ ମଣିଷ ଭିତରେ, ଏବଂ ସେଇଟା ଗୋଟେ ଆମ୍ୟୁଜିଂ ଘଟଣା ହେଇକି ରହିଛି, ସେଥିରେ ଆମୋଦ ବି ଅଛି। ଆଉ ଯଦିଓ ମଣିଷର ମନୋବୁଦ୍ଧି ଏପର୍ଯ୍ୟନ୍ତ ସମଗ୍ର ପ୍ରକୃତିର ରହସ୍ୟମାନଙ୍କ ମଧ୍ୟରୁ ମାତ୍ର ଅଳ୍ପ କିଛି ଶତକଡ଼ା ତାକୁ ହାସଲ କରିଛି, ତଥାପି ଇଏ ଗୋଟେ ଯାତ୍ରା। କିନ୍ତୁ ଏଇ ଯାତ୍ରାଟିକୁ ପ୍ରଭୁ କିଭଳି ଜଷ୍ଟିଫାଏ କରୁଛନ୍ତି, ଭୌତିକ ବିଜ୍ଞାନର ଯାତ୍ରାଟିକୁ, ଆମେ 13 ପାରାଗ୍ରାଫରେ ସେଇ କଥାଟି ପଢିବା। ସେଇଠି କୁହାଯାଉଛି, "It is necessary therefore that advancing knowledge should base herself on a clear, pure and disciplined intellect." ତାହେଲେ ଆମକୁ ଆମ ଇଣ୍ଟେଲେକ୍ଟ ଅର୍ଥାତ୍ ଆମ ବୁଦ୍ଧିକୁ କଣ କଣ କରିବାକୁ ପଡିବ ନା ଦୀପ୍ତ, କ୍ଲିୟର, ସ୍ପଷ୍ଟ, ଆଉ ପିଓର, ଶୁଦ୍ଧ, ଆଉ ଡିସିପ୍ଲିନ୍ଡ, ଶୃଙ୍ଖଳିତ। ତାହେଲେ ଏଇଟା ଆବଶ୍ୟକ। It is necessary therefore that advancing knowledge, ଆମେ ଯେତେବେଳେ ଜ୍ଞାନ ଉପଲବ୍ଧି କରିବା ପାଇଁ ଅଗ୍ରଗତି କରିବା, ସେଟା ବିଜ୍ଞାନର ଯୁଗରେ ହଉ ବା ଆତ୍ମିକ ଜଗତରେ ହଉ, ଯୋଉ ଜଗତରେ ଆପଣ ଆତ୍ମ ଜ୍ଞାନ ଲାଭ କରିବାକୁ ଯାଉଛନ୍ତି, ଜ୍ଞାନ ଲାଭ କରିବାକୁ ହେଲେ ଆପଣଙ୍କ ମନଟି, ବୁଦ୍ଧିଟି ଶୁଦ୍ଧ ଆଉ ମାନେ ଦୀପ୍ତ ଆଉ ଶୃଙ୍ଖଳିତ ହବା ଜରୁରୀ। ଯଦି ନହବ ତାହେଲେ ସେ ଗୋଟେ ଉଗ୍ରପନ୍ଥୀରେ ପରିଣତ ହବ, ଗୋଟେ ରାବଣ ହେଇଯିବ। କାରଣ ତା ପାଖରେ ବିମାନ ତ ଥିବ, କିନ୍ତୁ ସେ ବିମାନଟାକୁ ଭଲ କାମରେ ନ ଲଗେଇ ସେ ତା ଅପହରଣ କରିବ। ଏଇଭଳି ଅବସ୍ଥା ହବ ମଣିଷର ଯଦି ତା ବୁଦ୍ଧିଟି ଦୀପ୍ତ, ଶୁଦ୍ଧ ଆଉ ଶୃଙ୍ଖଳିତ ନୁହେଁ। ତେଣୁ ଆମେ ସମସ୍ତେ ସମସ୍ତଙ୍କ ପାଇଁ ଏ ବାର୍ତ୍ତା ଯେ ଆମ ବୁଦ୍ଧିଟି କିପରି ହେବା ଉଚିତ। ଏହା ଅତି ଆବଶ୍ୟକ। It is necessary. It is necessary to, ଆହୁରି ବି ଆବଶ୍ୟକ ଅଛି, ଅତ୍ୟାବଶ୍ୟକ ଅଛି। କଣ? That she should correct her errors sometimes by a return to the restraint of sensible fact, the concrete realities of the physical world. ତାହେଲେ ଆମେ ବେଳେ ବେଳେ ଯାତ୍ରା ପଥରେ ସବୁବେଳେ ଗୋଟେ ଆତ୍ମିକ ଜଗତରେ ଆକାଶରେ ଉଡାନ ଠିକ ନୁହେଁ। କେବେ କେବେ ବି ଭୂମିକୁ ଆସିବା ଉଚିତ। ଉଡାଜାହାଜ ଆକାଶରେ ବହୁତ ଉଡେ, କିନ୍ତୁ ସବୁବେଳେ ଉଡି ପାରିବ ନାହିଁ। କେବେ କେବେ ତାକୁ ଭୂମି ଉପରକୁ ଓହ୍ଲେଇବାକୁ ପଡିବ। ଆପଣ ଇନ୍ଦ୍ରିୟ ଗ୍ରାହ୍ୟର ଯୋଉ ସତ୍ୟ ସୀମା ରହିଛି, ରିଷ୍ଟ୍ରେଣ୍ଟ ଅଫ ସେନ୍ସିବଲ ଫ୍ୟାକ୍ଟ, ତା ନିକଟକୁ କେବେ କେବେ ଆସିବାକୁ ପଡିବ। That she should correct her errors, ୟା ଦ୍ୱାରା ନିଜର ଭ୍ରମ ଗୁଡ଼ିକର ମଧ୍ୟ ସଂଶୋଧନ କରାଯାଇ ପାରିବ। ବାଇ ଏ ରିଟର୍ନ, ଫେରିବା କୋଉଠିକି ନା to the restraint of sensible fact, ଏଇ ଯୋଉ ଇନ୍ଦ୍ରିୟ ଗ୍ରାହ୍ୟ ସତ୍ୟ ଗୁଡ଼ିକର ଯୋଉ ସୀମା ରହିଛି ବା ତାର ଯୋଉ ସଂଯମର ଦିଗ ରହିଛି, ତା ଭିତରକୁ ଫେରିବେ। The concrete realities of the physical world, ବାସ୍ତବ ଜଗତର ବା ଯୋଉ ଭୌତିକ ଜଗତର ଏଗୁଡ଼ିକ ହଉଛନ୍ତି ରିଅଲ ବାସ୍ତବତା। ଦେଖନ୍ତୁ, ଜଣେ ଋଷି ସେ ଈଶ୍ୱରଙ୍କ ଜଗତରେ ସମ୍ପୂର୍ଣ୍ଣ ମଗ୍ନ ହେଇଯାଆନ୍ତୁ, ସମ୍ପୂର୍ଣ୍ଣ ସମାଧିକି ଚାଲିଯାଆନ୍ତୁ, କିନ୍ତୁ କେବେ କେବେ ତ ତାଙ୍କ ନିଦ ଖୋଲି ସମାଧିଟା ଭାଙ୍ଗିକି ସେ ଖାଇବାକୁ ଆସିବେ। ଶରୀରଟା ରକ୍ଷା ନ କଲେ କେମିତି ହବ? ତେଣୁ ଏଇଟା ତ ହଉଛି ଫିଜିକାଲ ୱାର୍ଲଡର ରିଅଲିଟି। ଆପଣ ନିଶ୍ୱାସ ତ ନେବେ, ସବୁବେଳେ ତ ସମାଧିରେ ରହିପାରିବେ ନାହିଁ। ତେଣୁ ଆମେ ସେଥିପାଇଁ ଜଡ଼ ଜଗତକୁ ର ବାସ୍ତବତା ନିକଟକୁ କେବେ କେବେ ଫେରି ଆସୁଛୁ, ଏଇଟା ଅତ୍ୟାବଶ୍ୟକ। ଏବଂ ଏହାଦ୍ୱାରା ପ୍ରଭୁ ଜଡ଼ ଜଗତର ମହିମା କରୁଛନ୍ତି, ଜଡ଼ର ମହିମା କରୁଛନ୍ତି ଏବଂ ଏକଥା କହୁଛନ୍ତି ଯେ ଜଡ଼ ଆମ ଜୀବନରେ କେତେ ବେଶୀ ଭୂମିକା ନିର୍ବାହ କରେ, ଜଡ଼ ଆମ ଜୀବନରେ କେତେ ବାସ୍ତବ ଆଉ କେତେ ଅପରିହାର୍ଯ୍ୟ ମଧ୍ୟ। ସେ କଥାକୁ କେତେବାର ମୁଁ ଆପଣମାନଙ୍କୁ କହିଲିଣି। ଜଡ଼ ଆମ ପାଇଁ ତପସ୍ୟା କରୁଛନ୍ତି ପ୍ରଭୁଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କର ଇଚ୍ଛାରେ। ଆମେ ଯୋଉ ମାଟି ଉପରେ ପାଦ ରଖୁ, ସେ ମାଟି ଆମକୁ ଧାରଣ କରିବାର କ୍ଷମତା ରଖେ। ଆମେ ଯୋଉ ମାଟି ଉପରେ ଘର କରୁ, ସେ ମାଟି ଆମକୁ ଧାରଣ କରିବାର କ୍ଷମତା ରଖେ। ସେ କିଛି କମ ସହେ ନାହିଁ। ଆମର ଭାରଟିକୁ, ଆମ ଘରର ଭାରଟିକୁ, ଆମ ଯେତେ ବଡ ଘର ସେତେ ବଡ ଯୋଉ ଆମର ଆସ୍ପର୍ଦ୍ଧା ରହିଛି, ତାକୁ ଅହଙ୍କାର ବୋଲି କହିଲେ କଷ୍ଟ ଲାଗିବ। ତ ସେଗୁଡିକ ପ୍ରକୃତି ଧରିତ୍ରୀ ମାତା ତାକୁ ସହିବାର ସେ ଶକ୍ତି ରହିଛି। ଖାଲି ସେତିକି ନୁହେଁ, ଆପଣ ଗାଡି ବ୍ୟବହାର କରନ୍ତୁ, ଆପଣ ରୋଷେଇ ଶାଳରେ ଯୋଉ କ୍ରକରୀ ସବୁ ବ୍ୟବହାର କରୁଛନ୍ତି ସେମାନେ ହୁଅନ୍ତୁ, କି ଆପଣ ଯୋଉ ଖଟ ପଲଙ୍କରେ ଶୁଅନ୍ତି ସେମାନେ ହୁଅନ୍ତୁ, କି ଆପଣ ଯୋଉ ଚେୟାର ଟେବୁଲରେ ବସୁଛନ୍ତି ସେମାନେ ହୁଅନ୍ତୁ, ସମସ୍ତେ ଆମର ଭାରଟିକୁ ବହନ କରୁଛନ୍ତି। ଗୋଟେ ଚାମଚ କି ଗୋଟେ କଇଁଚି କି ଗୋଟେ ଛୁଞ୍ଚି ଆପଣଙ୍କ ପାଇଁ କାମ କରେ। ସେଇଭଳି ଜ୍ଞାନ ଗୁଡିକ ମଣିଷକୁ, ଅନ୍ୟ ପ୍ରାଣୀ ମାନଙ୍କୁ ନୁହେଁ। ଅନ୍ୟ ପ୍ରାଣୀ ମାନେ କେବେ ତାଙ୍କ ନା ସେ ପୋଷାକ ପିନ୍ଧୁଛନ୍ତି ନା ଛୁଞ୍ଚି ଧରି ସିଲେଇ କରୁଛନ୍ତି ନା ତାଙ୍କ ସିଲେଇ ମେସିନ ଅଛି। ମଣିଷ ଯେତେ ଯାହା ତିଆରି କରିଛି, କଳକାରଖାନା ଠାରୁ ଆରମ୍ଭ କରି ତାର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପର୍ଯ୍ୟନ୍ତ ସବୁଗୁଡିକ ଜଡରେ ନିର୍ମିତ। ଅର୍ଥାତ୍ ଜଡ ତା ପାଇଁ କାମ କରୁଛି, ଜଡ ପାଖରେ ସେ କ୍ଷମତା ରହିଛି। ଜଡକୁ ବ୍ୟବହାର କରିବା ପାଇଁ ମଣିଷକୁ ମନୋବୁଦ୍ଧି ଦିଆଯାଇଛି। ସେଇ ମନୋବୁଦ୍ଧିଟି କିଭଳି ହେବା ଉଚିତ ସେ ବିଷୟରେ ଆପଣଙ୍କୁ ସ୍ପଷ୍ଟ ରୂପରେ କହିଦିଆଗଲା ଯେ ଯଦି ଆମ ପାଖରେ ଯୋଉ ମନୋବୁଦ୍ଧି ରହିଛି, ଇନ୍ଦ୍ରିୟୋତ୍ତର ବୃତ୍ତି ଗୁଡିକ, ସେଗୁଡିକ ଶୁଦ୍ଧ ହେବେ ନାହିଁ, ଦୀପ୍ତ ହେବେ ନାହିଁ, ସେମାନେ ଯଦି ଶୃଙ୍ଖଳିତ ହେବେ ନାହିଁ, ତାହେଲେ ସେ ଜଡ ଭୂମିରେ ମଧ୍ୟ ଆମେ ଭଲ କରି ଛିଡା ହେଇପାରିବା ନାହିଁ, ଯାହା ଆଜି ବିଶୃଙ୍ଖଳିତ ମନୁଷ୍ୟ ସମାଜକୁ ଦେଖିଲେ ଜଣା ପଡୁଛି। ଯେତେ ପର୍ଯ୍ୟନ୍ତ ତାର ମନୋବୁଦ୍ଧିରେ ସେଇ ପବିତ୍ରତା, ସେଇ ସୁନ୍ଦରତା, ସେ ଦିବ୍ୟତା ଆସିନାହିଁ, ଏଇ ପ୍ରକୃତିର ଯୋଉ ମହାନ ସୁଷମା ରହିଛି, ଏଇ ପ୍ରକୃତିର ଯୋଉ ମହାନ ସୌନ୍ଦର୍ଯ୍ୟ ରହିଛି, ଏଇ ପ୍ରକୃତିରେ ଯୋଉ ସୁନ୍ଦର ବରଦାନ ରହିଛି, ତାକୁ ସେ ଉପଭୋଗ କରିପାରିବା ଦୂରର କଥା, ତାକୁ ଜାଣି ବି ପାରିବ ନାହିଁ।
ତେଣୁ ଗୋଟିଏ ନିଶ୍ୱାସରେ କେତେ ମହତ୍ଵ ଅଛି। ଏଇ ଗୋଟିଏ ନିଶ୍ୱାସକୁ ଆଗକୁ ନେବା ପାଇଁ ଲୋକେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଡାକ୍ତରଖାନାରେ, କିନ୍ତୁ ସେ ଲୋକେ ଲୋକକୁ ରାତିରେ ତଣ୍ଟି ଚିପିକି ମାରିଦଉଛି, କିଏ କାହାକୁ ହାଣି ଦଉଛି, କିଏ କାହାକୁ ଆକ୍ସିଡେଣ୍ଟ କରିଦଉଛି, କେତେ ପ୍ରକାର ଘଟଣା ଏଇ ଜଗତରେ ଘଟୁଛି। ଏପର୍ଯ୍ୟନ୍ତ ତାର ଜୀବନ ପ୍ରତି ସମ୍ମାନବୋଧ ଆସିନାହିଁ। ଏଇ ଜୀବନ ଯେ ଅନନ୍ୟ ଏବଂ ଏଇଟା ଈଶ୍ୱର ପ୍ରଦତ୍ତ ଏବଂ ଈଶ୍ୱରଙ୍କର ସେଥିରେ ହାତ ରହିଛି। ମଣିଷକୁ ଜଡ଼ ଭିତରୁ ଜୀବନକୁ ବିନ୍ୟାସ କରିଦେବାରେ, ତାକୁ ଉନ୍ମେଷ କରିଦେବାରେ, ସେ କଥାଟି ମଣିଷ ବୁଝିପାରେ ନାହିଁ। ଖାଲି ଜୀବନ ନୁହେଁ, ଏ ସମ୍ପୂର୍ଣ୍ଣ ଜଡ଼ ଜଗତ ଯାହାକୁ ସେ ଉପଭୋଗ କରୁଛି, ଏଇ ଜଡ଼ ଜଗତର ଯେତିକି ବାସ୍ତବତା ଭିତରେ ସେ ତାର ତିଷ୍ଠି ରହିଛି, ଏ ସମସ୍ତ କିଛି ପ୍ରଭୁଙ୍କର ଦାନ ଅଟେ। ଏବଂ ଏ ପାଣି, ପବନ, ଆଲୋକ ଏସବୁ ମାଗଣାରେ ଆପଣଙ୍କୁ ମିଳିଛି। ଆଉ ଆଲୋକ କଣ ଆମେ ତିଆରି କରିପାରିବା ନା ପବନ ଆମେ ତିଆରି କରିଦେଇ ପାରିବା ନା ଜଳ ତିଆରି କରିପାରିବା ନା ମାଟି ତିଆରି କରିପାରିବା? ଏ ମହାଭୂତ ମାନଙ୍କୁ ନିର୍ମାଣ କରିବାର ଶକ୍ତି ଅତି କମରେ ମଣିଷ ପାଖରେ ନାହିଁ। ତେଣୁ ମଣିଷ କେବଳ ତାର ଯୋଉ ବିରାଟତ୍ଵ ରହିଛି ବା ତାର ଯୋଉ ମହିମା ରହିଛି, ତାକୁ ହିଁ ଅନୁଭବ କରିପାରିବ। ଏବଂ ସେଇଭଳି ଅନୁଭବ କରିବାକୁ ହେଲେ ପ୍ରଭୁଙ୍କ ଭଳି ମନ ଦରକାର, ପ୍ରଭୁଙ୍କ ଭଳି ଅତି ଚେତନାର ଗୋଟେ ସ୍ଥିତି ଦରକାର। ଏବଂ ଆମେ ଆଗକୁ ପଢିବା, ସେ କହୁଛନ୍ତି, "The touch of earth is always reinvigorating to the son of earth, even when he seeks a supraphysical knowledge." ଆମେ ଯଦିଓ ସତ୍ୟର ଗୋଟେ ଜଡ଼ତ୍ୱର ସତ୍ୟକୁ ଅନ୍ୱେଷଣ କରୁଛୁ, ସୁପ୍ରାଫିଜିକାଲ ନଲେଜ ଆମେ ଚାହୁଁଛୁ, ଫିଜିକାଲ ଉପରେ ଆମର ନଲେଜ ସମ୍ପୂର୍ଣ୍ଣ ହେଇନାହିଁ। ହେଲାନି କି? ଆମ ଶରୀର ସମ୍ପର୍କରେ ଆମ ଜ୍ଞାନ କେତେ ଭାଗ ଅଛି, ସେ କଥା ବହୁବାର ମୁଁ କହିଛି। ଡାକ୍ତର ମାନଙ୍କର ଜ୍ଞାନ 5-6%, ଶରୀର ବିଷୟରେ ଆମର ଜ୍ଞାନ 0.5% ହବ କି ନାହିଁ ସନ୍ଦେହ। ତାହେଲେ ଏଇଭଳି ଗୋଟେ ଅବସ୍ଥାରେ ଯିଏ ନିଜ ଫିଜିକାଲ ବିଷୟରେ ଜାଣିନାହିଁ, ଜାଣି ପାରୁନାହିଁ, ସେଇ ମଣିଷ ଗୋଟେ ଜଡ଼ତ୍ୱର ସତ୍ୟର ଅନ୍ୱେଷଣରେ ବାହାରି ପଡିବ, କାରଣ ସେଟା ତାକୁ ଇଚ୍ଛା ହବ, ସେଇଟା ହିଁ ତାର ଫ୍ଲାଇଟ। ଯେମିତିକି ଖଣ୍ଡି ଉଡା ଦଉଥିବା ଗୋଟେ ଚଢେଇ ଆକାଶରେ ଉଡିବାକୁ ଚେଷ୍ଟା କରେ, ନିଶ୍ଚୟ କରିବ, କାରଣ ସେଇଟା ହିଁ ତାର ଡ୍ରାଇଭ। ଆକାଶରେ ଦିନେ ସେ ଉଡିବ ଏବଂ ଆକାଶରେ ଉଡିବ ବୋଲି ତ ତାକୁ ଡେଣା ମିଳିଛି। ହୁଏତ ତା ଡେଣାଟି ଆଜି ଅପରିପକ୍ୱ, ତା ଡେଣାଟି ଆଜି ପୁରା ମଜବୁତ ହେଇନି ଆକାଶରେ ଉଡିବା ପାଇଁ, ତଥାପି ସେ ଆକାଶ ଆଡକୁ ଉଡି ଯାଉଛି। Supra physical world, supra physical knowledge କହିଲେ ଆତ୍ମା ସମ୍ପର୍କରେ ଜ୍ଞାନ, ଯାହା ବିୟଣ୍ଡ ଫିଜିକାଲ, ଅତି ଆମେ ଜଡ଼ତ୍ୱର, ଯୋଉଟା ବିୟଣ୍ଡ ଫିଜିକାଲ କହିଲେ ସୁପ୍ରା ଫିଜିକାଲ। ଆମେ ଯୋଉ ଅତି ଭୌତିକ ଜ୍ଞାନ ସମ୍ପର୍କରେ ଯେତେବେଳେ ଜାଣିବାକୁ ଯାଉଛୁ, ଆମକୁ କଣ କରାଯିବ ନା ପ୍ରଭୁ କହୁଛନ୍ତି ସନ୍ ଅଫ ଆର୍ଥ, ପୃଥିବୀର ପୁତ୍ର। ଆମେ ସବୁ ଧରତୀ କା ପୁତ୍ର କୁହନ୍ତି ନା, ଆମେ ସବୁ ମାଟିର ପୁତ୍ର, ସନ୍ ଅଫ ଆର୍ଥ। ସେମାନେ କଣ କରୁଛନ୍ତି ନା, the touch of earth is always reinvigorating, ଅର୍ଥାତ୍ ଏଇଟା ତାର ଯୋଉ ନିରାଟ ବାସ୍ତବତା କାହାର, ଏଇ ଯୋଉ ପୃଥିବୀର, ସେ ପୃଥିବୀର ଆମେ ସ୍ପର୍ଶଟା ଆମ ପାଇଁ ସବୁବେଳେ ରିଇନଭିଗରେଟିଂ ହୋଇଥାଏ, ଅର୍ଥାତ୍ ନୂତନ ଶକ୍ତି ଆହରଣର ଗୋଟେ କାରଣ ହେଇଥାଏ। ଆଚ୍ଛା, କେଡ଼େ ଚମତ୍କାର ଭାବରେ ଆମେ ସେ ଉପମାଟି ନେଇଥିଲେ। ଉଡ଼ାଜାହାଜ ଆକାଶରେ ଉଡୁଛି, ମାଟିକୁ ଆସୁଛି କଣ ପାଇଁ? ରିଇନଭିଗରେଟ କରିବାକୁ, ନୂଆ ଶକ୍ତି ଆହରଣ କରିବାକୁ। ଫୁଏଲଟା କୋଉଠୁ ନବ? ମାଟିରୁ ନବ ନା, ପୃଥିବୀରୁ ନବ। ତେଣୁ ସେ ଫୁଏଲଟା ନବ ମାଟିରୁ ଯେହେତୁ, ତେଣୁ ମାଟିକୁ ସେ ସ୍ପର୍ଶ କରୁଛି। ତ ମାଟିରୁ ଯାତ୍ରା ଆରମ୍ଭ କରିଥିଲା, ଆକାଶରେ ଉଡ଼ିଲା, ପୁଣି ମାଟିକୁ ଆସିଲା। କାହିଁକି ମାଟିକୁ ଆସିଲା ନା ରିଇନଭିଗରେଟ କରିବାକୁ, ନିଜର ପୁଣି ଥରେ ଶକ୍ତି ଆହରଣ କରିବାକୁ। ସେଇଭଳି ଆମେ ସବୁ ମାଟିର ପୁତ୍ର, ଏ କଥାଟା ଭୁଲିଗଲେ ଚଳିବ ନାହିଁ। କିନ୍ତୁ ଆମେ ସୁପ୍ରା ଫିଜିକାଲ ୱାର୍ଲଡରେ କାମ କରିବା ପାଇଁ ଅଭିପ୍ରେତ ମଧ୍ୟ, ଆତ୍ମିକ ଜଗତକୁ ଜାଣିବା ଜରୁରୀ ମଧ୍ୟ। କିନ୍ତୁ ଆତ୍ମିକ ଜଗତକୁ ଜାଣିଲା ବେଳେ ଆମେ ଯେ ଫିଜିକାଲ ୱାର୍ଲଡ ସହିତ ଆମର ସମସ୍ତ ସମ୍ବନ୍ଧଟି କାଟିଦେବା, ଏ କଥାଟି ନୁହେଁ। କାରଣ ଫିଜିକାଲ ୱାର୍ଲଡରେ ରହିଲେ ହିଁ ଆପଣ ସବୁବେଳେ ନୂତନ ଜଗତର ବା ନୂତନ ଶକ୍ତି ଗୁଡ଼ିକ ଆରୋହଣ କରୁଥିବେ।
ତାହେଲେ ଆପଣ ଦେଖନ୍ତୁ ଯେ ପ୍ରଭୁ କିଭଳି କେବଳ ଗୋଟେ ବାବାଜିଆ ଚେତନା ଭଳି କାମ କରିନାହାନ୍ତି, ବରଂ ଜଣେ ବୈଜ୍ଞାନିକ ଭଳିଆ, ଗୋଟେ ମ୍ୟାଚ୍ୟୁର ସାଇଣ୍ଟିଷ୍ଟ ଭଳିଆ ସେ କହୁଛନ୍ତି କଥା ଗୁଡ଼ିକ ଯେ ଆମେ ଜଡ଼ର ଡେଣାକୁ କାଟି ପାରିବା ନାହିଁ, ପ୍ରାଣର ଡେଣାକୁ କାଟି ପାରିବା ନାହିଁ, ମନର ଡେଣାକୁ କାଟି ପାରିବା ନାହିଁ, ବରଂ ସେମାନଙ୍କୁ ରିଇନଭିଗୋରେଟ କରିବା, ଆହୁରି ଅଧିକ ଶକ୍ତିଶାଳୀ କରିବା, ଅଧିକ ବିପୁଳ କରିବା। କିନ୍ତୁ ସେଥିରେ ସର୍ତ୍ତ ରହୁଛି, ସେଇଟା ହବ କ୍ଲିଅର, ପିଓର, ଡିସିପ୍ଲିନ୍ଡ। ଜଣଙ୍କର ବିପୁଳ ମନ ଅଛି ମାନେ ଗୋଟେ ବିପୁଳ ଶକ୍ତି ରହିଛି, ବିପୁଳ ବୁଦ୍ଧି ଅଛି ମାନେ ସେ ବିପୁଳ ଶକ୍ତି ଅଛି। ସେ ଶକ୍ତିଟିକୁ ସେ କିଭଳି ବ୍ୟବହାର କରିବ, ସେ ବିଷୟରେ ତା ପାଖରେ clear, pure and discipline attitude ଥିବା ଦରକାର। ଏ କଥାଟି ପ୍ରଥମରୁ ସ୍ପଷ୍ଟ କରିଦିଆଗଲା। ପୁଣି କୁହାଯାଉଛି, "It may even be said that the supraphysical can only be really mastered in its fullness. To its height we can always reach when we keep our feet firmly on the physical." ଏଇଟା ହଉଛି ବୋଧେ ମୁଁ ଭାବୁଛି ଗୋଟେ ମହାବାକ୍ୟ, ଆପଣ ଏଟାକୁ ଲେଖିକି ରଖିବେ ଯେ ମଣିଷ ଯଦି ସୁପ୍ରାଫିଜିକାଲ ଜ୍ଞାନ ପ୍ରକୃତରେ ମାଷ୍ଟର କରିବାକୁ ଚାହୁଁଥାଏ ଇନ୍ ଫୁଲନେସ୍, ପୂର୍ଣ୍ଣ ଭାବରେ ଅତି ଭୌତିକ ଜ୍ଞାନ ସମ୍ପର୍କରେ ତାର ପ୍ରଭୁତ୍ୱ, ମାଷ୍ଟରୀ ଆଣିବାକୁ ହେଲେ, ଟୁ it's height, ତାକୁ ଉଚ୍ଚତାରେ ପହଞ୍ଚିବାକୁ ହେଲେ, ସେଇ ଜ୍ଞାନରେ କେବଳ ଗଭୀରତାରେ ପହଞ୍ଚିବ ନାହିଁ, ଉଚ୍ଚତାରେ ବି ପହଞ୍ଚିବା ଦରକାର ୱିଥ୍ ଫୁଲନେସ୍, ପୂର୍ଣ୍ଣତାର ସହିତ। ତାହେଲେ କଣ କରିବାକୁ ପଡିବ ନା, we can always reach when we keep, ଆମେ ସେଇଠି ପହଞ୍ଚି ପାରିବା, ଅତି ଭୌତିକ ଜ୍ଞାନ, ସୁପ୍ରା ଫିଜିକାଲ ଜ୍ଞାନରେ ପହଞ୍ଚି ପାରିବା when we keep our feet firmly on the physical, ଯେତେବେଳେ ଆମ ପାଦଟିକୁ ଆମେ ମଜବୁତ କରିକି ଭୌତିକ ଜଗତରେ ରଖିଥିବା। ଅର୍ଥାତ୍ ଭୌତିକ ଜଗତର ଜ୍ଞାନଟିକୁ ହାସଲ କଲେ ଯାଇ ଆପଣଙ୍କର ଅତି ଭୌତିକ ସମ୍ପର୍କରେ ଜ୍ଞାନଟି ସମ୍ପୂର୍ଣ୍ଣ ହବ ବା ତା ଉପରେ ଆପଣ ଗୋଟେ ମାଷ୍ଟରୀ ପାଇବେ ବା ଆପଣ ତାର ଉଚ୍ଚତାଟି ପାଇବେ। ଏହି ସମ୍ପର୍କରେ ମାୟାବାଦର ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟଙ୍କର ମଣ୍ଡନ ମିଶ୍ରଙ୍କର ପତ୍ନୀଙ୍କ ସହିତ ହୋଇଥିବା ବାର୍ତ୍ତାଳାପଟିକୁ ଆପଣ ମନେ ପକାନ୍ତୁ। ଆମେ ସମସ୍ତେ ଏ କଥା ଶୁଣିଛନ୍ତି। ଶଙ୍କରାଚାର୍ଯ୍ୟ ବେଦର ମହାନ ମାନେ କଣ ଭାଷ୍ୟକାର ଥିଲେ। ସବୁ ଜ୍ଞାନ ଉପନିଷଦ ଠାରୁ ଆରମ୍ଭ କରି, ଗୀତା ଠାରୁ ଆରମ୍ଭ କରି ପୃଥିବୀର ଶାସ୍ତ୍ରର ସମସ୍ତ ଜ୍ଞାନ ଥିଲା। ମଣ୍ଡନ ମିଶ୍ର ତାକୁ କହିଲେ, ତମେ କିଛି ଶରୀର ବିଷୟରେ କିଛି ଜାଣିନ, because ତମେ କେବଳ ଗୋଟେ ପୁରୁଷ ଶରୀର ପାଇଛ, ନାରୀ ଶରୀର ବିଷୟରେ ତମେ ଜାଣିନ। ଅର୍ଥାତ୍ ଯୋଉମାନେ ସଂସାର କରନ୍ତି, ସେମାନେ ସବୁ ବିଷୟରେ ତାଙ୍କର ଗୋଟେ ଜ୍ଞାନ ଥାଏ ଏବଂ ସେଇ ମଣିଷ ଯେତେବେଳେ ଗୋଟେ ଉଡାନ ଦବ, ଆରୋହଣର ପଥରେ ଯିବ ଏବଂ ସେଇ ମଣିଷଟି ଯେତେବେଳେ ଦୀପ୍ତ, ଶୁଦ୍ଧ, ଶୃଙ୍ଖଳିତ ବୁଦ୍ଧି ନେଇକି ଆଗକୁ ଯିବ, ଯାହାର ଏଇ ଜଡ଼ ଜଗତ ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି, ବାସ୍ତବ ସଂସାର ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ରହିଛି, ତ ସେଇ ମଣିଷର ଜ୍ଞାନଟି ସଫଳ ହବ। ଆପଣଙ୍କ ମନେ ଥିବ, ଶଙ୍କରାଚାର୍ଯ୍ୟ ବାଧ୍ୟ ହେଇକରି ଗୋଟେ ବୈବାହିକ ଜୀବନର ଜ୍ଞାନଟିକୁ ହାସଲ କରିବା ପାଇଁ ଗୋଟେ ମୃତ ରାଜାଙ୍କର, ଯାହାର ଶବକୁ ନିଆଯାଉଥିଲା ଶ୍ମଶାନକୁ, ଯାହାର ତିନି ଜଣ ରାଣୀ ଥିଲେ, ସେଇ ବ୍ୟକ୍ତିର ଶରୀରରେ ପ୍ରବେଶ କରିଥିଲେ ଏବଂ ଶଙ୍କରାଚାର୍ଯ୍ୟଙ୍କର ଶରୀରଟିକୁ ସୁରକ୍ଷିତ କରି ତାଙ୍କର ଶିଷ୍ୟମାନେ ଗୋଟେ ଗୁମ୍ଫା ଭିତରେ ରଖିଥିଲେ। ଏମିତି କାହାଣୀ ରହିଛି। ଏଇ କାହାଣୀର ସତ୍ୟତା ଉପରେ ମୁଁ ପ୍ରଶ୍ନ ଉଠୁନାହିଁ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଏଇ କଥାଟି ଆମକୁ ବାରମ୍ବାର ସୂଚେଇ ଦଉଛି ଯେ ଆପଣ ଜ୍ଞାନଟି ସାମଗ୍ରିକ ହେଲେ, ଜଣେ ସୁପ୍ରା ଫିଜିକାଲ ୱାର୍ଲଡକୁ ଗଲେ ଯେ ତାର ଫିଜିକାଲ ୱାର୍ଲଡ ସହିତ କିଛି ସମ୍ବନ୍ଧ ରହିବ ନାହିଁ ବା ତାକୁ ସେ ତ୍ୟାଗ କରିଦବ, ମନା କରିଦବ ଯେ ଏଗୁଡାକ ହଉଛି ମିଛ, ଏଗୁଡାକ ସବୁ ମାୟା, ଏଗୁଡିକ ଅଳିକ, ଏଗୁଡିକ ଅସତ୍ୟ, ଏଗୁଡିକ ଅବାସ୍ତବ, ଏଗୁଡିକ ସ୍ୱପ୍ନ ତୁଲ୍ୟ, ଯେଭଳି ଆମେ ବାବାଜୀ ମାନେ ଗାଳି ଦେଇଛନ୍ତି ଏଇ ସଂସାରକୁ, ସେଇଭଳି ହବ ସେ କଥା କି? ଇଏ ପରମ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କେବଳ 40 ବର୍ଷ ସାଧନା କରିନାହାନ୍ତି। ଆମେ ଯଦି 1908ରୁ ତାଙ୍କ ହିସାବକୁ ନବା ତାଙ୍କର ସାଧନାଟିକୁ, ତାହେଲେ 1908ରୁ 1950, ଏଇଟା ଦୀର୍ଘ 42 ବର୍ଷର ସାଧନା। ଅଧ୍ୟୟନ କେତେ ଯୁଗରୁ? ତାଙ୍କ 3 ବର୍ଷ ବୟସରୁ ସେ ପାଠ ପଢୁଛନ୍ତି ଏବଂ ଟିଲ୍ 50, ଯେତେବେଳେ 78 ବର୍ଷ ଏଇ ପୃଥିବୀରେ ସେ ରହିଥିଲେ, ତାପରେ ମାଙ୍କ ଭାଷାରେ ସେ ନିଜକୁ ଅପସାରିତ କରିନେଲେ, ଏଲିମିନେଟେଡ ହିମସେଲ୍ଫ। ଯେତେବେଳେ ଦେଖିଲେ, ଯେତେବେଳେ ମଣିଷର ଅତିମାନସକୁ ଗ୍ରହଣ କରିବା ଭଳି ଶକ୍ତି ନାହିଁ, କି ତାର ଆଗ୍ରହ ନାହିଁ, କି ତାର ଇଚ୍ଛା ନାହିଁ, କି ତାର ସାମୂହିକ ଆସ୍ପୃହାଟି ନିର୍ମାଣ ହେଇପାରୁନାହିଁ, ମଣିଷ ତାର ଅଜ୍ଞାନତା ଭିତରେ ନିଜକୁ ବାନ୍ଧି ରଖିବାକୁ ଚାହେଁ, ଅମରତ୍ୱ ତାକୁ ପ୍ରୟୋଜନ ନୁହେଁ ଏବଂ ସ୍ୱର୍ଗୀୟ ଆଲୋକ ତାକୁ ପ୍ରୟୋଜନ ନୁହେଁ। ସେଇ ବାଟରେ ପ୍ରାଣିକ ଜଗତରେ ଯୋଉ ବାଧା ରହିଛି, ସେ ପ୍ରାଣିକ ଜଗତର ବାଧା ଗୁଡ଼ିକ ଦୂର କରିବା ପାଇଁ ସେ ସୂକ୍ଷ୍ମ ଭାବରେ ନିଜକୁ ଅପସାରଣ କରିନେଲେ। ତ 3 ବର୍ଷ ବୟସରୁ ଜଣେ ଅଧ୍ୟୟନ କରୁଥିଲେ, କହିବାକୁ ଗଲେ 75 ବର୍ଷ, 75 years he studied about the earth. ଏଇ ମଣିଷର ମନ ଏଇ ଜଡ଼ ଜଗତ ସମ୍ପର୍କରେ ଅଧ୍ୟୟନ କଲେ ଆଉ ସୁପ୍ରା ଫିଜିକାଲ ୱାର୍ଲଡର ସେ ବାସିନ୍ଦା ଥିଲେ, କଲୋନିଷ୍ଟ ଫ୍ରମ ଇମୋର୍ଟାଲିଟି। ତେଣୁ ସିଏ ଯେହେତୁ ଅମର ଜଗତର ବାସିନ୍ଦା ଥିଲେ, ତେଣୁ ଅମରତ୍ୱ ସମ୍ପର୍କରେ ବା ସ୍ୱର୍ଗ ସମ୍ପର୍କରେ ତାଙ୍କର ଧାରଣା ଥିଲା। କିନ୍ତୁ ମର୍ତ୍ତ୍ୟ ସମ୍ପର୍କରେ ଜ୍ଞାନ ଗୁଡ଼ିକ ଯୋଉମାନେ ପାଇଛନ୍ତି ବା ପାଇବାକୁ ଚେଷ୍ଟା କରିଛନ୍ତି, ମର୍ତ୍ତ୍ୟ ଜୀବନକୁ ପରିବର୍ତ୍ତିତ କରିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କର ପରିସ୍ଥିତି କିଭଳି ହେଇଛି, ସେ ନିଜେ ଶ୍ରୀ ଅରବିନ୍ଦ ତାଙ୍କର ଉଦାହରଣ। ଆମେ ଶ୍ରୀ ଅରବିନ୍ଦଙ୍କର ଜୀବନକୁ ଅତି ଆଲୋଚନା କରୁଛୁ ଯେ କିଭଳି ଭାବରେ ପ୍ରଭୁଙ୍କୁ କଷ୍ଟ ସହିବାକୁ ପଡିଛି। ତାଙ୍କ କଷ୍ଟ ଗୁଡ଼ିକ ଯେତେବେଳେ ଆମେ ଦେଖୁଛୁ, ସେତେବେଳେ ଲାଗୁଛି ଯେ କଣ ପରିସ୍ଥିତି ହୁଏ ଯେତେବେଳେ ମଣିଷ ପ୍ରକୃତରେ ବାସ୍ତବତା ସହିତ ପରିଚିତ ହୁଏ। ଏବଂ ଯୋଉ ପୃଥିବୀଟି ତାଙ୍କ ପାଇଁ ଏତିକି ଦୁଃଖଦାୟକ ହେଇଥିଲା, ସେଇ ପୃଥିବୀର ସେ ମହିମା କରୁଛନ୍ତି, ସେଇ ପୃଥିବୀର ସେ ବନ୍ଦନା କରୁଛନ୍ତି। ସେ କହୁଛନ୍ତି ଏଇଟା ଆମ ପାଇଁ ଜରୁରୀ ଯେ ଆମେ ସୁପ୍ରା ଫିଜିକାଲ ୱାର୍ଲଡକୁ ଯେତେବେଳେ ଉଡ଼ିବା, ଉଡ୍ଡାନ ଦବା, ଆରୋହଣ କରିବା, ଆମ ପାଦଟିକୁ ଆମେ ଖୁବ ଦୃଢ କରିକି, we keep our feet firmly on the physical, firmly, ଏମିତି ଖାଲି କହିପାରିଥାନ୍ତେ, ଦୃଢ ଭାବରେ। ଦେଖନ୍ତୁ, ଯୋଉ ଲୋକମାନେ ସଂସାରରେ ଅଛନ୍ତି ବୋଲି କହୁଛନ୍ତି, ବହୁତ ବାଣିଜ୍ୟ, ବ୍ୟବସାୟ, ତାଙ୍କ ଘର କରଣା ସମ୍ବନ୍ଧ, ତା ଭିତରେ ବହୁତ ନିବିଷ୍ଟ ହେଇକି ଅଛନ୍ତି। ଆପଣ ଭାବୁଛନ୍ତି କି ସେମାନେ ତାଙ୍କ ପାଦଟାକୁ ଜୋର କରି ରଖିଛନ୍ତି? ମୁଁ କାହିଁ ଭାବୁନି। ସେମାନେ ଯେ ଫିଜିକାଲ ୱାର୍ଲଡ ସମ୍ପର୍କରେ ଯାଉଟାକୁ ନେଇକି ସେମାନେ ବ୍ୟସ୍ତ ରହିଛନ୍ତି, ଏତେ ବିବ୍ରତ ଅଛନ୍ତି, ଏତେ ଚିନ୍ତିତ ଅଛନ୍ତି, ଏତେ ପ୍ରି ଅକୁପାଏଡ ହେଇକି ରହିଛନ୍ତି, ସେମାନେ କଣ ସତରେ ତାଙ୍କ ପାଦଟାକୁ ଅତି ଦୃଢ କରି ଥାପିଛନ୍ତି ଏଇ ଜଡ଼ ଜଗତରେ? ନୁହେଁ। ସେମାନେ ଜଡ଼ ଜଗତକୁ ବି ଚିହ୍ନନ୍ତି ନାହିଁ, ତାର ବିସ୍ମୟକୁ ବି ଜାଣନ୍ତି ନାହିଁ। ସେ ଯେ ଏକ ବିସ୍ମୟ, ପରମ ବିସ୍ମୟ, ତା ଭିତରେ ଭଗବାନଙ୍କର ଅସ୍ତିତ୍ୱ ରହିଛି, ଭଗବାନଙ୍କର ଇଚ୍ଛା ନିହିତ ରହିଛି ଏବଂ ସେ ଯେ ଗୋଟେ କନସିୟସ ଫୋର୍ସ ଇଟସେଲ୍ଫ, ସେ ଗୋଟେ ମହାନ ଶକ୍ତି, ସେ ବିଷୟରେ ତାଙ୍କର ଧାରଣା ନଥାଏ। ଆମେ ସେ ସମ୍ପର୍କରେ ଅଧିକ ଚିନ୍ତା କରିବା। ପୁଣି ପ୍ରଭୁ କହୁଛନ୍ତି, "Earth is his footing, says the Upanishad, wherever, whenever it images the self that manifest in the universe." ତାହେଲେ ଏଇ ବିଶ୍ୱ ନିଖିଳରେ ଯୋଉଟା ପ୍ରକାଶିତ ହଉଛି, ମ୍ୟାନିଫେଷ୍ଟ ଇନ୍ the universe, ଏଇ ଯୋଉ ବିଶ୍ୱ ନିଖିଳରେ ପ୍ରକାଶିତ ହଉଥିବା ଯୋଉ ଈଶ୍ୱର ପୁରୁଷର image, whenever the images of the self, self ଏଠି କ୍ୟାପିଟାଲ ଏସ୍, ତେଣୁ ଆମେ ଏଇ କ୍ୟାପିଟାଲ ଏସ୍ କୁ ଆତ୍ମୀୟ ଆତ୍ମା, ବିରାଟ ଆତ୍ମା, ପରମାତ୍ମା ବୋଲି କହିପାରିବା। ଏଇ ପରମାତ୍ମାଙ୍କର ଯୋଉ ଇମେଜକୁ ଆମେ ବା ଗୋଟେ ପ୍ରକାର ସ୍ୱରୂପକୁ ଆମେ ନିର୍ଣ୍ଣୟ କରୁଛୁ, ସେଇଟା ଯେତେ ଥର ଆମେ ସେ କଥା କରୁଛୁ, ଉପନିଷଦ କହୁଛି ଯେ ପଦଭ୍ୟାମ ପୃଥିବୀ, earth is his footing. ଈଶ୍ୱରଙ୍କର ପାଦ ହଉଛି କିଏ ନା ପୃଥିବୀ। ଈଶ୍ୱରଙ୍କର ପରିକଳ୍ପନା ମଣିଷ କରିଛି। ପରିକଳ୍ପନା କଲାବେଳେ ସେ ଦେଖୁଛି ଏଇଟା ହଉଛି earth is this footing, ଅର୍ଥାତ୍ ପଦଭ୍ୟାମ ପୃଥିବୀ, ତାଙ୍କର ପାଦ ଯୁଗଳ ହିଁ ପୃଥିବୀ ଅଟେ। ତାହେଲେ କୁହନ୍ତୁ, ଯଦି ଈଶ୍ୱର ସମ୍ପୂର୍ଣ୍ଣ ପ୍ରତିମା, ତାଙ୍କ ପାଦଟାକୁ ଛାଡ଼ିଦେଇ ହବ କି? ଆମେ ଆମ ପାଦଟାକୁ କାଟିଦେଲା ପରେ କଣ ହୁଏ?
ଆପଣ ଜାଣିପାରୁଛନ୍ତି ନା? ତେଣୁ ଯଦି ଈଶ୍ୱରଙ୍କର ପାଦ ଏଇ ପୃଥିବୀ, ଯାହା ଉପନିଷଦ କହୁଛି, ତାହେଲେ ଏଇ ପାଦକୁ ଛାଡିକି କିଛି କଥା ଅଛି କି? କେତେ ଛିଡା ହେଇପାରିବନି। ତାହେଲେ ସେ କେତେବେଳେ ତିଷ୍ଠି ରହିବ ଯେ ପୂର୍ଣ୍ଣ ରୂପରେ? ପୁଣି ଉପନିଷଦ କହୁଛନ୍ତି, and it is certainly the fact that the wider we expand, ଏକଥା ମଧ୍ୟ ନିଶ୍ଚିତ ଭାବରେ ସତ୍ୟ ଯେ ଯେତେ ବେଶୀ ବିସ୍ତୃତତର ଆମେ ନିଜକୁ କରୁ, the wider we extend and the surer we make our knowledge of the physical world. ଏଇ ଜଡ଼ ଜଗତର ଜ୍ଞାନ ଗୁଡ଼ିକୁ ଆମେ ଯେତେ ନିଶ୍ଚିତତର ମାର୍ଗରେ ନଉଛୁ, ଯେତେ ତାକୁ ସିଓରର କରୁଛୁ, ଯେତେ ନିଶ୍ଚିତତର ଆଉ ଯେତେ ଦୃଢ ଭାବରେ ଏଇ ଜ୍ଞାନଟିକୁ ଆହରଣ କରୁଛୁ, the wider and surer becomes our foundation of the higher knowledge, even for the highest, even for the Brahma Vidya. ବାহ! ଏଇ ଜଡ଼ ଜଗତର ଜ୍ଞାନଟି ଆପଣଙ୍କର ଯେତେ ନିଶ୍ଚିତତା ଭିତରକୁ ଯାଉଛି, ସିଓର, ଆଉ ଯେତେ ବିସ୍ତୃତତର ହଉଛି, ସେଇଟା ହବ ଆପଣଙ୍କ ପାଇଁ foundation for the higher knowledge. ଯୋଉ ଶଙ୍କରାଚାର୍ଯ୍ୟଙ୍କ କଥା କହୁଥିଲେ, ଉଚ୍ଚତର ଜ୍ଞାନ ପାଇଁ ସେଇଟା ହବ ଫାଉଣ୍ଡେସନ, ଆପଣଙ୍କର ମୂଳ ବିଦ୍ୟା। ଆମେ ସେଇଟା ହବ ଭିତ୍ତି, ଯାହା ଉପରେ ଆପଣଙ୍କର ସୁପ୍ରାଫିଜିକାଲ ନଲେଜ ଛିଡା ହବ। ଫିଜିକାଲ ସମ୍ପର୍କରେ ଆମର ଜ୍ଞାନଟି ସୁପ୍ରାଫିଜିକାଲ ସମ୍ବନ୍ଧରେ ଆମର ଜ୍ଞାନର ଭିତ୍ତି। ସେଥିପାଇଁ ଜଡ଼ ଜଗତ ହଉଛି ପ୍ରଥମ ଅଧ୍ୟୟନର ବସ୍ତୁ। ଜଡ଼ ଜଗତକୁ ବୁଝିବା ପାଇଁ ହେଲେ ଆପଣ ବିଜ୍ଞାନ ତ ପଢନ୍ତୁ, ବିଜ୍ଞାନ ସାଙ୍ଗରେ ଲାଇଫ ଡିଭାଇନକୁ ପଢିବାକୁ ପଡିବ। କାରଣ ଏଇଭଳି ଗୋଟେ ଦୃଷ୍ଟିକୋଣ ଯଦି ଆପଣ ଜଡ଼ ପ୍ରତି ନିର୍ବାହ କରୁନାହାନ୍ତି, ନହେଲେ ଭାରତୀୟ ମନ, ଏଇଟା ଭାରତୀୟ ଲୋକମାନେ ମେନଲି ବୁଝିବା କଥା, ଯୋଉମାନେ ସଂସାରକୁ ଅସାର ବୋଲି କହିଥିଲେ, ପ୍ରଭୁ ତାଙ୍କୁ କୋଉ ବାଟରେ କହିଥିଲେ ଯେ except matter of which it is made as a fit and noble material out of which he weaves constantly his garbs, builds recurrently the unending series of his mansions. ଏଇ ଜଗତର ଶରୀର ନିର୍ମାଣ କରିବା ପାଇଁ ପ୍ରଭୁ ଯୋଉ ମେଟେରିଆଲକୁ ବ୍ୟବହାର କରନ୍ତି, ଫିଟ୍ ଆଣ୍ଡ ନୋବଲ ମେଟେରିଆଲ, ତାଙ୍କ ଆତ୍ମାର ପୋଷାକ ଏଇ ଯୋଉ ଶରୀର, ତାକୁ ତିଆରି କରିବା ପାଇଁ ଏଇ ଯୋଉ ଆତ୍ମାର ମନ୍ଦିର, ଆତ୍ମାର ଯୋଉ ପ୍ରାସାଦ, ତାକୁ ଗଢିବା ପାଇଁ ସେ ଯୋଉ ଉପାଦାନରେ ତିଆରି କରନ୍ତି, ସେଇ ଉପାଦାନ ହଉଛି ଜଡ଼। ତେଣୁ ଯାହା ପ୍ରଭୁଙ୍କର ଉପାଦାନ, ତ ତାକୁ ଆମେ ଅସ୍ୱୀକାର କରି କଣ ପାଇବା? କଣ ପାଉଛେ କି? କିଛି ପାଉନାହାନ୍ତି। ଆମେ ତା ଭିତରେ ଘାଣ୍ଟି ହଉଛେ, ତା ପ୍ରତି ଆମର ଲୋଭ ରହିଛି, ତା ପ୍ରତି ଆମେ ଅତ୍ୟନ୍ତ ଭାବରେ ତୃଷ୍ଣା ରଖିଛେ, ଅଥଚ ସେଇ ତୃଷ୍ଣା ଗୁଡ଼ିକୁ ଗାଳି ଦଉଛେ। ତ ଯଦି ଆମେ ବୁଝିଯିବା ଯେ ତା ପଛରେ କେଉଁ ବିରାଟ କାରଣ ନିହିତ ରହିଛି, କେଉଁ ପରମ କାରଣ ନିହିତ ରହିଛି, ତାହେଲେ ତା ଭିତରେ କେଉଁ ରହସ୍ୟ, କେଉଁ ଦିବ୍ୟ ରହସ୍ୟ ଲୁଚି ରହିଛି, ସାମାନ୍ୟ ରହସ୍ୟ ନୁହେଁ, ତାହେଲେ ସେ ଦିବ୍ୟ ରହସ୍ୟ ଲୁଚି ରହିଛି, ସେଇଟା ଆମ ପାଇଁ ଗୋଟେ ହାୟାର ନଲେଜ ପାଇଁ, ଉଚ୍ଚତର ଜ୍ଞାନ ପାଇଁ, ବା ଯୋଉ ଜଗତକୁ ଯୋଉ ପ୍ରକାର ଜ୍ଞାନ ଆମେ ହାସଲ କରିବାକୁ ଚାହୁଁନା କାହିଁକି, ତାକୁ ହାସଲ କରିବାକୁ ଚାହୁଁଛୁ, ସେଇଟା ଗୋଟେ ଆମର ଭିତ୍ତି ହେଇଥାନ୍ତା, ଗୋଟେ ଫାଉଣ୍ଡେସନ ହେଇଥାନ୍ତା। ପୁଣି ପ୍ରଭୁ କହିଲେ ଇଭିନ୍ ଫର ଦ ବ୍ରହ୍ମ ବିଦ୍ୟା, ଆପଣ ଯଦି ବ୍ରହ୍ମ ବିଦ୍ୟା ବି ହାସଲ କରିବାକୁ ଚାହୁଁଛନ୍ତି, ତେବେ ଅନ୍ୟ ବିଦ୍ୟା ଗୁଡ଼ିକ ମଧ୍ୟ ଫାଉଣ୍ଡେସନ ଭାବରେ କାମ କରିବ। ଜଡ଼ ବିଦ୍ୟା, ପ୍ରାଣ ବିଦ୍ୟା, ମନୋବିଦ୍ୟା ଆପଣ ପଢିବାର ଅସୁବିଧା କଣ? ସାଇକୋଲୋଜି ପଢିବାରେ କିଛି ଅସୁବିଧା ଅଛି? ମନ ସମ୍ପର୍କରେ, ବୁଦ୍ଧି ସମ୍ପର୍କରେ ଜାଣିବାରେ କିଛି ଅସୁବିଧା ଅଛି? ରେସନାଲିଟି ସମ୍ପର୍କରେ, ରିଜନ ସମ୍ପର୍କରେ ଆପଣଙ୍କୁ କଣ ଜଣେ କମ୍ପ୍ୟୁଟର ବିଜ୍ଞାନୀ ହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ କାମ କରୁଥିବା ମଣିଷଟି ଅଧ୍ୟାତ୍ମ ବିଦ୍ୟାକୁ ଯାଇପାରିବ ନାହିଁ? ବେଶୀ ଯାଇପାରିବ, ଭଲ ଭାବରେ ଯାଇପାରିବ। ଗତକାଲି ମୋ ପାଖକୁ ବିଶ୍ୱବିଦ୍ୟାଳୟର ଜଣେ ବଡ ପ୍ରଫେସର ଆସିଥିଲେ, ସେ ଗୋଟେ ବହି ଲେଖିଛନ୍ତି। ସେ ମତେ ଗୋଟେ ଚମତ୍କାର କଥା କହିଲେ। ସେ କହିଲେ, ମୁଁ ଏବେ ଆମ ନ୍ୟାସନାଲ ଲେଭେଲରେ ବା ଜାତୀୟ ସ୍ତରରେ ମୁଁ କିଛି ପର୍ସନାଲିଟିକୁ ଖୋଜୁଛି, ଯେଉଁମାନେ ବିଜ୍ଞାନ ପଢିଛନ୍ତି କିନ୍ତୁ ସେମାନେ ଆଧ୍ୟାତ୍ମିକ ଜଗତକୁ ଯାଇଛନ୍ତି। ଉଭୟ, ମୁଁ ତାଙ୍କୁ କିଛି ନାଁ କହିଲି, ଯୋଉଥିରେ ସେ ବ୍ୟକ୍ତି ବିଜ୍ଞାନ ସମ୍ପର୍କରେ ତାଙ୍କର ରୁଚି ରହିଛି, ବିଜ୍ଞାନ ଅଧ୍ୟୟନ କରିଛନ୍ତି, ଭୌତିକ ବିଜ୍ଞାନ, ଏବଂ ଆଧ୍ୟାତ୍ମ ବିଜ୍ଞାନରେ ବା ବ୍ରହ୍ମ ବିଜ୍ଞାନରେ କାମ କରୁଛନ୍ତି। ଇଏ ପ୍ରକାର ବ୍ୟକ୍ତି ଅନେକ ସମୟରେ ବିରଳ ହେଇଥାନ୍ତି, ବହୁତ କମ ଦେଖିବାକୁ ମିଳନ୍ତି, କିନ୍ତୁ ସେମାନଙ୍କର ଜ୍ଞାନଟି ପ୍ରକୃତିରେ ସମ୍ପୂର୍ଣ୍ଣ ହବ। କାହିଁକି ନା ସେମାନଙ୍କର ପାଖରେ ଜଡ଼ ବିଦ୍ୟାଟି ମଧ୍ୟ ସେଇଭଳି ଭାବରେ ଦୃଢ ଭାବରେ ବିଦ୍ୟମାନ ରହିଛି। ତାହେଲେ ଆଜି ଯାହା ଆମେ ପଢିଲେ, ମୁଁ ଭାବୁଛି ସମଗ୍ର ଜଗତ ପାଇଁ ଇଏ ଗୋଟେ ସୁନ୍ଦରତମ ବାର୍ତ୍ତା ଯେ ଯୋଉମାନେ ଏ ପୃଥିବୀକୁ ଛାଡିକି ବ୍ରହ୍ମବିଦ୍ୟା ଭିତରେ ରହିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏଟା ଗୋଟେ ମହାନ ବାର୍ତ୍ତା। Earth is his footing, ଏଇଟା କହିଛନ୍ତି ମୁଣ୍ଡକ ଉପନିଷଦ। ଏବଂ ଯେତେବେଳେ ବୃହଦାରଣ୍ୟକ ଉପନିଷଦ ଆପଣ ପଢିବେ, ସେ ବୃହଦାରଣ୍ୟକ ଉପନିଷଦରେ ସେଇ କଥାଟି ରିପିଟ ହେଉଛି। ପୃଥ୍ୱୀ ପାଦସ୍ୟାମ, ପୃଥିବୀ ହେଉଛି ଏହାଙ୍କର ପାଦ, ବୃହଦାରଣ୍ୟକ ଉପନିଷଦ କହୁଛି। ତାହେଲେ ଏକଥା ଆମର ସନ୍ଦେହ ନାହିଁ ଯେ ଆମେ ଜ୍ଞାନ ପରିଧିର ଯେତେ ଯେତେ ସମ୍ପ୍ରସାରଣ ଦିଗକୁ ଯାଉଥିବା, ଏକ୍ସଟେନସନ ଆଡ଼କୁ, ଏବଂ ଆମେ ଯେତେ ବେଶୀ ଜ୍ଞାନ ଉପଲବ୍ଧିର ସାଧନାରେ ଆରୋହଣ କରୁଥିବା, ସେତେ ସେତେ ଆମ ପାଦଟିକୁ ଏଇ ଜଡ଼ ଜଗତରେ ମଧ୍ୟ ନିଶ୍ଚିତ କରୁଥିବା। ଜଡ଼ ଜଗତରେ ନିଶ୍ଚିତ କରିବା ଅର୍ଥ କଣ? ତାର ଅର୍ଥ ନୁହେଁ ଯେ ଜଡ଼ର କେବଳ ଭୋଗ ଉପଭୋଗର ପୃଥିବୀରେ ଅନ୍ଧ ହେଇଯିବା, ବରଂ ଜଡ଼ ଜଗତରେ ଥିବା ସେଇ ମହାନ ସତ୍ୟର ଧାରଣାଟିକୁ ପୋଷଣ କରି ତାର ମହାରହସ୍ୟ ଭିତରେ ଖୋଜିବା ଏବଂ ବିଶ୍ୱ ସୃଷ୍ଟି ସମ୍ପର୍କରେ କାହିଁକି ପଢିବା ବୋଲି ଅନେକ ସମୟରେ ଆମ ଭିତରେ ଯୋଉ ପ୍ରଶ୍ନ ଉଠୁଛି, ସେଇ ପ୍ରଶ୍ନର ଏହା ହେଉଛି ଉତ୍ତର। କାରଣ ଠିକ ଅଛି, ଆମେ ବ୍ରହ୍ମବିଦ୍ୟା ଆମକୁ ଦରକାର, ଆମକୁ ଆତ୍ମିକ ବିଦ୍ୟା ଦରକାର, ଅଧ୍ୟାତ୍ମ ବିଜ୍ଞାନ ଦରକାର, କିନ୍ତୁ ସେଗୁଡ଼ିକ ଜଡ଼ ବିଜ୍ଞାନକୁ ଛାଡ଼ି ନୁହେଁ। କାରଣ ଯେତେବେଳେ ବିଜ୍ଞାନ ଜଗତ ଆସିବ, ବିଜ୍ଞାନ ଜଗତ କେତେବେଳେ ଆସିବ? ଯେତେବେଳେ ଅତିମାନସ, ଅତିମାନସର ଅନ୍ୟ ନାଁଟି ହେଉଛି ବିଜ୍ଞାନ। ଅତିମାନସର ଅନ୍ୟ ନାମଟି ହେଲା ବିଜ୍ଞାନ। ତେଣୁ ବିଜ୍ଞାନର ସମୟ ବର୍ତ୍ତମାନ ଆସିନାହିଁ। ତାହେଲେ ବର୍ତ୍ତମାନ କଣ ଚାଲିଛି? ଏଇଟା ହଉଛି ଏଜ୍ ଅଫ ରିଜନ, ବୁଦ୍ଧିର ଜଗତ, ବିଜ୍ଞାନର ଜଗତ ଆସିନାହିଁ। ବିଜ୍ଞାନର ଜଗତ କେତେବେଳେ ଆସିବ ନା ଯେତେବେଳେ ଆମେ ଉଭୟ ଭୌତିକ ବିଜ୍ଞାନ ଏବଂ ଅଧ୍ୟାତ୍ମ ବିଜ୍ଞାନର ମହାମିଳନ କରିବା। ତେଣୁ ସେତେବେଳେ ଜଡ଼ ଜଗତରେ କାର୍ଯ୍ୟରତ ବିଜ୍ଞାନୀମାନେ ଅଧ୍ୟାତ୍ମ ଜଗତରେ କାର୍ଯ୍ୟରତ ଋଷିମାନଙ୍କର ବାକ୍ୟକୁ ଗ୍ରହଣ କରିବେ ଆଉ ସତ୍ୟ ବୋଲି ଜାଣିବେ। ଆଉ ଋଷିମାନେ ଯୋଉଦିନ ଅଧ୍ୟାତ୍ମ ବିଜ୍ଞାନରେ ଲିପ୍ତ ଥିବା ବୈଜ୍ଞାନିକ ମାନଙ୍କର ମହାନ ସାଧନାକୁ ସ୍ୱୀକାର କରିବେ। ଆଜି ମଧ୍ୟ ପୃଥିବୀ ପ୍ରସ୍ତୁତ ହେଇନାହିଁ, ଯିଏ ଲ୍ୟାବୋରେଟୋରୀ ଭିତରେ ଯୋଉ ବୈଜ୍ଞାନିକ କାମ କରେ ସେ ଜଣେ ସାଧକ, ତାକୁ ମାନିବା ପାଇଁ କେତେ ଜଣ ଆପଣ ହୁଏତ ରାଜି ଅଛନ୍ତି। ହୁଏତ ଆମେ ଭାଇ ଭଉଣୀମାନେ ଯୋଉମାନେ ପଢୁଛେ ଶ୍ରୀ ଅରବିନ୍ଦଙ୍କୁ, ଲାଇଫ ଡିଭାଇନକୁ, ଜଡ଼ର ସତ୍ୟ ବିଷୟରେ ଆମର ଟିକେ ଟିକେ ଧାରଣା ହେଲାଣି, ତ ସେମାନେ କରିପାରିବେ, କାହିଁକି ନା ତାଙ୍କ ପାଖରେ ସେ ସତ୍ସାହସଟି ଅଛି। ଲ୍ୟାବୋରେଟୋରୀ ଭିତରେ ଯୋଉ ବ୍ୟକ୍ତି କାମ କରେ ସେ ମଧ୍ୟ ଜଣେ ସାଧକ, ଯଦିଓ ତାର କଠଉ ନାହିଁ, କମଣ୍ଡଳୁ ନାହିଁ, କି ସେ ଦାଢି ରଖି ନାହିଁ, ଯଦି ବି ରଖିଥିବ ଆଉ ସେ ତିଲିକ ଲଗେଇ ନାହିଁ। ଆମେ ସାଧୁ କହିଲେ, ସାଧୁ ବେଶ କହିଲେ ଯାହା ବୁଝୁ, ସନ୍ନ୍ୟାସୀ ବେଶ କହିଲେ ଯାହା ବୁଝୁ, ଏଇଟା ଗୋଟେ ଫ୍ୟାସନେବଲ ୱାର୍ଲଡର କଥା ଆମେ ବୁଝିଛୁ। କିନ୍ତୁ ସାଧୁ ବେଶଟା କଣ, ଶ୍ରୀ ଅରବିନ୍ଦ ନିଜେ ତାର ପ୍ରମାଣ। ବିଦେଶରେ ପାଠ ପଢିଥିବା ଏଡେ ବଡ ବିଦ୍ୱାନ ଲୋକ ଖଣ୍ଡେ ଧୋତି ଆଉ ଦେହରେ ଖଣ୍ଡେ ଧୋତି ପଡିଥାଏ, ଏଇଟା ହଉଛି ସାଧୁ ବେଶ। ସେଥିରେ କିଛି ଆଟପ ନାହିଁ, ଆଉ କିଛି ପ୍ରକାର ବେଶଭୂଷାରେ ବା କିଛି ପ୍ରତିଷ୍ଠା ବଢେଇବାରେ, ବରଂ ମଣିଷକୁ ସେ ଜ୍ଞାନ ଦେବା ପାଇଁ ମଣିଷ ଠାରୁ ଅନ୍ତରାଳରେ ରହିକି ମଣିଷ ପାଇଁ କାମ କରିଛନ୍ତି। ଏଇଟା ହଉଛି ପ୍ରମାଣ ସାଧୁତାର। ତ ଆମେ ହୁଏତ ଚାହିଁଲେ ଆଜି ପାରାଗ୍ରାଫ 14କୁ ବି ଯାଇପାରିବା, କିନ୍ତୁ ମୁଁ ଭାବୁଛି ଆମେ ଏଇଠି ରଖିଲେ ବି ଠିକ ହେବ, କାରଣ ସମୟ ବର୍ତ୍ତମାନ 6:10 ପାଖାପାଖି ହେବାକୁ ଯାଉଛି। ଆମେ ପାରାଗ୍ରାଫ 13ର ଯୋଉ ଧାଡି ଗୁଡ଼ିକ ପଢିଲେ, ତାକୁ ନେଇ ଆମ ଭିତରେ ଯଦି କିଛି ଅନୁସନ୍ଧିତ୍ସା ଥିବ ସେ ବିଷୟରେ ଆମେ ଆଲୋଚନା କରିପାରିବା। ବର୍ତ୍ତମାନ ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଅଭିବାଦନ ଏବଂ ଅନେକ ଭାବରେ ଶୁଭେଚ୍ଛା। ଆପଣଙ୍କର ଏଇ ଦିନଟି ମଙ୍ଗଳମୟ ହେଉ, ମାଙ୍କର କୃପା ଜାରି ରହୁ ଏବଂ ସମସ୍ତଙ୍କୁ ବନ୍ଦେ ମାତରମ୍ କହୁଛି। ହଁ ଭାଇ, ବନ୍ଦେ ମାତରମ୍। ହଁ, ପ୍ରକୃତ ପକ୍ଷରେ ଆମକୁ ଯୋଉ ଇନ୍ଦ୍ରିୟ ଦିଆଯାଇଛି, ମନ ଦିଆଯାଇଛି, ବୁଦ୍ଧି ଦିଆଯାଇଛି, ଏମାନେ ଅସ୍ତିତ୍ୱର ରଥ ଟାଣୁଛନ୍ତି, ଏକ୍ଜିଷ୍ଟେନ୍ସର। ତାର ମୂଳ କାମ ହେଲା ଜ୍ଞାନ ସଂଗ୍ରହ କରିବା। ଏକୁ କୁହାଯାଏ ଜ୍ଞାନ ସଂଗ୍ରହର ପ୍ରତ୍ୟକ୍ଷ ସାଧନ, ଡାଇରେକ୍ଟ ଇନଷ୍ଟ୍ରୁମେଣ୍ଟ। ବା ତାକୁ କୁହାଯିବ, ଆପଣ ଯେମିତି ତା ଭିତରୁ କିଛି ସୂକ୍ଷ୍ମ କିଛି ସ୍ଥୂଳ। ଆପଣ ଇନ୍ଦ୍ରିୟ ମାନଙ୍କୁ ଆମେ ସ୍ଥୂଳ, କାରଣ ଆଖିଟା ଦିଶୁଛି, କାନଟା ଦିଶୁଛି, କିନ୍ତୁ ମନଟା କଣ ଦିଶୁଛି କି ନା ବୁଦ୍ଧିଟା ଦିଶୁଛି? ତେଣୁ ମନ ବୁଦ୍ଧିଟି ସଫ୍ଟୱେରରେ ଅଛନ୍ତି ସ୍ଥୂଳ ରୂପରେ, ଆଉ ଇନ୍ଦ୍ରିୟଟି ହାର୍ଡୱେରରେ ଅଛନ୍ତି, ସେଟା ଦିଶୁଛି, ଦୃଶ୍ୟମାନ। କିନ୍ତୁ ଏ ସମସ୍ତଙ୍କର କାମ ହଉଛି, ଆପଣଙ୍କୁ ପାଞ୍ଚଟା ଯାକ ଇନ୍ଦ୍ରିୟ ଆଉ ଦୁଇଟା ମନ ବୁଦ୍ଧି, ଏ ସମସ୍ତଙ୍କର କାମ ହଉଛି ଜ୍ଞାନ ସଂଗ୍ରହ କରିବା, ଅନୁଭୂତି ସଂଗ୍ରହ କରିବା ସିଷ୍ଟମାଟିକାଲି। କିନ୍ତୁ ମଣିଷ ପାଖରେ ଜ୍ଞାନ ତ ରହିଛି, ଯେମିତିକି ସେ ମିଠା ଖାଇଲେ ତାକୁ ମିଠା ଲାଗୁଛି, କିନ୍ତୁ ମିଠାଟା କି ଜିନିଷ, ଖଟାଟା କି ଜିନିଷ, ଆନନ୍ଦ କି ଜିନିଷ, ଦୁଃଖ କି ଜିନିଷ, ସେ ବିଷୟରେ କିଛି ତାର ଗବେଷଣା ନାହିଁ ବା ଅନୁଶୀଳନୀ ନାହିଁ। ସାଧାରଣ ମଣିଷ ଅନୁଭୂତି ହାସଲ କରେ, ଜଣେ ଜ୍ଞାନୀ ମଣିଷ ଅନୁଭୂତି ହାସଲ କରେ। ଏ ଦୁଇ ଜଣଙ୍କର ଅନୁଭୂତି ଭିତରେ ଗୋଟେ ଫରକ ରହିଛି। ଯେଭଳି ଗୋଟେ ପ୍ରାଣୀ ଖାଦ୍ୟ ଗ୍ରହଣ କରେ, ସାଧାରଣ ଗୋଟେ ଛେଳି ହଉ କି ଗୋଟେ ବାଘ ହଉ, ତାକୁ ଖାଇବାକୁ ଦେବେ ଆଉ ଗୋଟେ ମଣିଷକୁ ଖାଇବାକୁ ଦେବେ। ମଣିଷ ତାର ଖାଦ୍ୟ ସମ୍ପର୍କରେ ସଚେତନ, କିନ୍ତୁ ସେମାନେ କେବଳ ଭୋକ ମେଣ୍ଟେଇବା ପାଇଁ ଗୋଟେ ଗ୍ରାବ କରି ଯାଆନ୍ତି। ତାକୁ କୁହାହବନି ଇଟିଂ, ତାକୁ କୁହାଯାଏ ଗ୍ରାବିଂ। ତ ଇଟିଂ ଆଉ ଗ୍ରାବିଂ ଗୋଟେ ଅଲଗା ଦୁଇଟା ଜିନିଷ। ତେଣୁ ଏଠି ଜ୍ଞାନର କଥା ଆସିଗଲା। ଗୋଟେ ଜାଗାରେ ଅଜ୍ଞାନତା ରହିଛି, ସେ କେବଳ ଖାଇଯାଉଛି, ତାକୁ ଭୋକ ମେଣ୍ଟେଇ ଦଉଛି। ଆଉ ଗୋଟେ ଜାଗାରେ ଜଣେ ଇଟ୍ କରୁଛି, ଖାଉଛି, ସେ ସଚେତନ ଅଛି ତାର ଖାଦ୍ୟର ବିଭିନ୍ନ ଦିଗ ବିଦିଗ ସମ୍ପର୍କରେ, ଖାଦ୍ୟର କେତେ ଦିଗ ବିଦିଗ ରହିଛି। ଏଇ ସଂସାରରେ ଗୋଟିଏ କଥାକୁ ଭାଇ ଲକ୍ଷ୍ୟ କରିବେ, ଏ ଫାଷ୍ଟଫୁଡ ଦୋକାନ ଆଗରେ ଯୋଉମାନେ ସବୁ ଭିଡ ବଢାନ୍ତି, କାହାର ଓଜନ 90 କେଜି ହେଇଥିବ, କାହାର 95 କେଜି ହେଇଥିବ, ତାର ଡାଇବେଟିସ୍ ବାହାରି ସାରିଥିବ। ଯେଉଁମାନେ ମଦ ଦୋକାନ ଆଗରେ ଲାଇନ ଦଉଛନ୍ତି, ଯେଉଁମାନେ ସିଗାରେଟ ଟାଣୁଛନ୍ତି, ଯେଉଁମାନେ ଗଞ୍ଜେଇ ଖାଉଛନ୍ତି, ସେଇ ସବୁ ଲୋକମାନଙ୍କର ଅଭାବ ନାହିଁ। ଜଣେ ଅପା ବୋଧେ ପ୍ରଶ୍ନ ପଚାରୁଥିଲେ, ଗୋଟେ ଲୋକ କାଳେ ମଦ ପିଇକି ତାର ସବୁ ତାର ଯେତେ ସମ୍ପତ୍ତି ଥିଲା ତାକୁ ଉଡେଇଦେଲା, ତା ଚାକିରି ବାକିରି ପଳେଇଲା, ତା ଛୁଆ ପିଲାମାନେ ରାସ୍ତାରେ ଭିକାରୀ ହେଇଗଲେ। ଏସବୁ ଘଟୁଛି, ଆମେ ଆଖି ପ୍ରତିଦିନ ଦେଖୁଛୁ। ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ମନ ବୁଦ୍ଧି ରହିଛି, ସେମାନଙ୍କ ପାଖରେ ଇନ୍ଦ୍ରିୟ ରହିଛି, କିନ୍ତୁ ସେମାନେ ଜ୍ଞାନ ମାର୍ଗରେ କିଛି କାମ କରୁଛି ବୋଲି ଆପଣ ଲାଗୁଛି କି? ଏଇ ମଣିଷଟି ଗୋଟେ ଇନ ଟୋଟାଲ ଏଇ ପୃଥିବୀଟି ତାକୁ କଣ ପାଇଁ ଦିଆଯାଇଛି? ଏ ପୃଥିବୀଟି ମାନେ ସ୍ୱର୍ଗ ଠାରୁ ବି ରମଣୀୟ। ଏଇ ପୃଥିବୀରେ କିଛିର ଅଭାବ ନାହିଁ। ଆପଣ ଖାଇବା, ପିନ୍ଧିବା, ରହିବା, ହସିବା, ଖେଳିବା ର କିଛି ଅଭାବ ନାହିଁ। କିନ୍ତୁ ଆମେ ୟାକୁ ଧୂଳି ଧୂଆଁରେ ଭର୍ତ୍ତି କରିଦେଇ ସାରିଲୁଣି। ପିଲାଙ୍କର ଖେଳିବା ପାଇଁ ଆଉ ଇଞ୍ଚେ ଜାଗା ନାହିଁ। ମଣିଷ ବର୍ତ୍ତମାନ ଯୋଉ ପ୍ରକାର ଅବସ୍ଥାକୁ ଗଲାଣି, ଏଥିରୁ ବୁଝା ପଡୁଛି କି ଆମେ ଜ୍ଞାନ ପୂର୍ବକ ଜଡମାନଙ୍କୁ ବ୍ୟବହାର କରୁଛୁ। ଯଦି ଜଡ ସମ୍ପର୍କରେ ଆମ ଜ୍ଞାନଟି ସୂକ୍ଷ୍ମ ହେଇଥାନ୍ତା, ଜଡ ସମ୍ପର୍କରେ ଆମ ଜ୍ଞାନଟି ଯଦି ସମ୍ପୂର୍ଣ୍ଣ ହେଇଥାନ୍ତା ବା ପ୍ରସାରିତ ହେଇଥାନ୍ତା, ତାହେଲେ ଜଡ ଜଗତକୁ ଆମେ ଏଇଭଳି ଦୁର୍ବ୍ୟବହାର କରନ୍ତେ ନାହିଁ। କିଏ କହୁଛି ମୁଁ ଯୁଦ୍ଧ କରିବି, କିଏ କହୁଛି ଏଇଟା ମୋ ଦେଶ, କିଏ କହୁଛି ଏଇଟା ମୋ ଇଲାକା, କିଏ କହୁଛି ମୁଁ ଶକ୍ତିଶାଳୀ, ଏ କଥା ଆମେ ବାରମ୍ବାର ଉଠଉଛେ। ଏସବୁ ଅଜ୍ଞାନତାର ପ୍ରତୀକ। ଆମ ଘରେ, ଆମ ଅନୁଷ୍ଠାନରେ, ଆମ ବ୍ୟକ୍ତିଗତ ଜୀବନରେ ଆମକୁ ଯେତିକି ସୁଖ ଶାନ୍ତି ମିଳୁଛି, ସେତିକି ସୁଖ ଶାନ୍ତି ଆମେ ସାଇତିବାକୁ ଚାହୁଁନୁ। ଆମର ଅହଙ୍କାର ଏପରି ଯେ ଅନ୍ୟ ଲୋକକୁ ପୀଡ଼ିତ କରିବା ପାଇଁ ବି ଲୋକ ବାହାରୁଛନ୍ତି। ସେଥିପାଇଁ କୋର୍ଟ, କଚେରୀ, ଥାନା, ପୋଲିସ, ଓକିଲ କେତେ ପ୍ରକାର ଦୁର୍ବ୍ୟବସ୍ଥା ଭିତରେ ମଣିଷର ବୁଦ୍ଧି ଗତି କରୁଛି ଏବଂ ଫଳତଃ ଆମେ ଏଇ ଜୀବନକୁ ଦୁଃଖମୟ ଛଡା ଆଉ କିଛି ପାଉନାହୁଁ। ତେଣୁ ଆମ ପାଖରେ ଯେ ଗୋଟେ ପରିଶୁଦ୍ଧ ମନ ରହିଛି, ପ୍ରଭୁ ଯେଭଳି ଆମକୁ କହିଲେ ଯେ ଆମେ ଯୋଉମାନେ ମାନବୀୟ ଜ୍ଞାନ ଅନ୍ୱେଷଣ କରିବେ ସେମାନଙ୍କ ପାଖରେ ତାଙ୍କ ମନ ବୁଦ୍ଧିଟି ନିହାତି ପକ୍ଷରେ କଣ ରହିବା ଦରକାର? କ୍ଲିଅର। ଆଉ କଣ ରହିବା ଦରକାର? ଯେ ଖାଲି କ୍ଲିଅର ହେଲେ ଚଳିବନି, ପିଓର ଆଉ ଡିସିପ୍ଲିନ। ତେଣୁ ଗୋଟେ ମନ ବୁଦ୍ଧିଟି ଯେତେବେଳେ ଆପଣଙ୍କର କ୍ଲିଅର, ପିଓର ଆଉ ଡିସିପ୍ଲିନ ହେବ, ସେତେବେଳେ ଜ୍ଞାନ ଜଗତ ସହିତ ସଂଯୁକ୍ତ ହେବେ, ନହେଲେ ଅଜ୍ଞାନତା ସହିତ ସଂଯୁକ୍ତ ହେଇକି ରହିଥିବେ। ତେଣୁ ଜ୍ଞାନ ସହିତ ଆମ ଇନ୍ଦ୍ରିୟର ସମ୍ପର୍କ, ଜ୍ଞାନ ସହିତ ଆମ ମନର ସମ୍ପର୍କ, ଜ୍ଞାନ ସହିତ ବୁଦ୍ଧିର ସମ୍ପର୍କ ଅତି ଶାଶ୍ୱତ। ଏଇଥିପାଇଁ ଯେ ଜ୍ଞାନ ଆହରଣର ଏମାନେ ହେଲେ ସାଧନ। ସେଥିପାଇଁ ପ୍ରଭୁ ତାକୁ କହୁଛନ୍ତି ଫ୍ୟାକଲ୍ଟିଜ। ଫ୍ୟାକଲ୍ଟିଜ କହିଲେ ସାଧନ ବା ସାମର୍ଥ୍ୟ। ମନେ କରନ୍ତୁ ଆମେ ଯାଇକି ଗୋଟେ କଲେଜରେ ଖୋଜୁଛୁ, ଆପଣଙ୍କର ଫିଜିକ୍ସରେ କୋଉମାନେ ଫ୍ୟାକଲ୍ଟି ଅଛନ୍ତି, ଯିଏ ପାଠ ପଢାନ୍ତି, ଯିଏ ଜ୍ଞାନ ଦିଅନ୍ତି, ସିଏ ହେଲେ ଫ୍ୟାକଲ୍ଟି। ଏଇଠି ମଣିଷକୁ କିଏ ଜ୍ଞାନ ଦଉଛି? ଇନ୍ଦ୍ରିୟ ମାନେ ଜ୍ଞାନ ଦଉଛନ୍ତି, ମନ ଦଉଛି, ବୁଦ୍ଧି ଦଉଛି। ତେଣୁ ଆମେ ତାକୁ ଫ୍ୟାକଲ୍ଟିଜ ବୋଲି ମାନିଛୁ। କିନ୍ତୁ ପ୍ରକୃତରେ ତାକୁ ଫ୍ୟାକଲ୍ଟିଜ ଭଳି କେତେ ଜଣ ବ୍ୟବହାର କରନ୍ତି, ଇଏ ହଉଛି ପ୍ରଶ୍ନ। ଏଇଟା ଗୋଟେ ଜଟିଳ ପ୍ରଶ୍ନ ଯେ ଏ ପର୍ଯ୍ୟନ୍ତ ମନର, ବୁଦ୍ଧିର ଆଉ ଆମ ଇନ୍ଦ୍ରିୟ ମାନଙ୍କର ପ୍ରକୃତ ବ୍ୟବହାର ହେଇନାହିଁ। ଯୋଉଦିନ ତାର ପ୍ରକୃତ ବ୍ୟବହାର ହବ, ସେଦିନ ଜଗତ ସେତେ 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 ସୁନ୍ଦର ସୁନ୍ଦରତର ହେଇ ଚାଲିବ। ଏଇ ପୃଥିବୀ ପ୍ରତି ଆମ ଦୃଷ୍ଟିକୋଣ ବଦଳିଯିବ। ତାକୁ ସାମାନ୍ୟତମ କ୍ଷତି ପହଞ୍ଚାଇବା ପାଇଁ ଆମେ ଚାହିଁବା ନାହିଁ। ଯେତେ ପର୍ଯ୍ୟନ୍ତ ସେଇଭଳି ଧାରଣା ହେଇନାହିଁ, ଆମେ ପ୍ରେମ ଜଗତରେ ମଧ୍ୟ ପ୍ରବେଶ କରିପାରୁନାହୁଁ। ଆମେ କହୁଛୁ ଭଗବାନଙ୍କୁ ଆମେ ଭଲ ପାଉଛୁ, ବହୁତ ଭଲ କଥା, ଭଗବାନଙ୍କୁ ଭଲ ପାଇବା ବହୁତ ଭଲ କଥା। ଆରେ ଭଗବାନଙ୍କୁ ଭଲ ପାଇବା ପୂର୍ବରୁ ତାଙ୍କ ସୃଷ୍ଟିଟାକୁ ନଷ୍ଟ କରି ତାଙ୍କୁ ଭଲ ପାଇବା ବୋଲି କହିବା ଉଚିତ କି? ମନେ କରନ୍ତୁ ମୁଁ ମୋ ଝିଅକୁ କି ମୋ ପୁଅକୁ ଭଲ ପାଉଛି, କିନ୍ତୁ ତାର ଅତି ପ୍ରିୟ ଜିନିଷ ତା କଣ୍ଢେଇଟି ଭାଙ୍ଗିଦେବି, କି ତାର ଯୋଉ ପ୍ରିୟ ଜିନିଷଟି ସେ ଗଢିଛି ଚିତ୍ରଟିଏ, ମୁଁ ତାକୁ ନଷ୍ଟ କରିଦେବି, ଆଉ ତାପରେ ମୁଁ କହିବି ମୋ ପୁଅକୁ ମୁଁ ବହୁତ ଭଲ ପାଉଛି, ତାର କିଛି ଅର୍ଥ ନଥାଏ। ଅର୍ଥାତ୍ ଯେତେବେଳେ ଭଲ ପାଇବା ପୂର୍ଣ୍ଣାଙ୍ଗ ହୁଏ, ସେତେବେଳେ ତାଙ୍କ ସୃଷ୍ଟିଟିକୁ ସେଇଭଳି ସର୍ବୋତ୍ତମ ମନ ନେଇକି, ସର୍ବୋତ୍ତମ ବୁଦ୍ଧି ନେଇକି, ସୁନ୍ଦର ଇନ୍ଦ୍ରିୟର ଅନୁଭୂତି ନେଇକି ତାକୁ ମୁଁ ଭଲ ପାଇବି। ଆଉ ମୁଁ ତ ମୋର ଇନ୍ଦ୍ରିୟର ଲାଳସା ଗୁଡିକ ପୂର୍ଣ୍ଣ କରୁଛି, ଯୋଉଟାକୁ ପ୍ରଭୁ କହିଛନ୍ତି, ଏଇଠି କହିଛନ୍ତି, ଯୋଉ ଯେତେବେଳେ କହିଲେ ଆମେ ଏପର୍ଯ୍ୟନ୍ତ ଦିଟା ଜିନିଷ ଭିତରେ ବଞ୍ଚୁଛୁ, ଗୋଟେ ହଉଛି କଣ ଇମୋସନାଲ ଡିଜାୟାର୍ସ, ଆଉ ଗୋଟେ ହେଲା ନର୍ଭସ ଇମ୍ପଲସେସ୍, ସମ୍ବେଗମୟ ବାସନା ପୁଞ୍ଜ, ଆଉ ଗୋଟେ ହେଲା ନାଡି ଚକ୍ରର ଉଦ୍ବେଳନ। ଏଇ ଦିଟାକୁ ସାଟିସ୍ଫାଏ କରୁ କରୁ ଆମ ସମୟ ଗଲା। ଆମେ ଏବେ ବି ଆବେଗର ଶୁଦ୍ଧତା ଭିତରେ ପ୍ରବେଶ କରିନାହୁଁ, ଆଉ କେବଳ ତୃଷ୍ଣା ଗୁଡିକ ବା ବାସନା ଗୁଡିକ ହିଁ ଆମେ ପରିପୂରଣ କରୁଛୁ। ଇନ୍ଦ୍ରିୟ ମାନଙ୍କର ବ୍ୟବହାର କରି ଜ୍ଞାନ ଅର୍ଜନକୁ ଆମ ଜୀବନର ଧର୍ମ ବା ବ୍ରତ ଭାବରେ ପରିଣତ କଲେ ଆମେ ଜଣେ ସାଧକରେ ପରିଣତ ହେବା। ତେଣୁ ସାଧକ ଆଉ ଗୋଟେ ଯୋଉ ସାଧାରଣ ମଣିଷ ଭିତରେ ଏଇ ହଉଛି ଫରକ, ଯେ ଯେତେବେଳେ ପ୍ରଭୁଙ୍କର ପ୍ରଦତ୍ତ ମନୋବୁଦ୍ଧି ଏବଂ ଇନ୍ଦ୍ରିୟ ମାନଙ୍କୁ ନେଇ ଆମେ ଜ୍ଞାନ ଅନ୍ୱେଷଣରେ ଯାଉ ଏବଂ ସେତେବେଳେ ଆମ ମନୋବୁଦ୍ଧିଟି କ୍ଲିଅର, ପିଓର ଆଉ ଡିସିପ୍ଲିନ ହେଇଥାଏ, ସେଇଟା ହଉଛି ଆମ ସାଧନା। ଯେଉଁମାନେ ସେପରି କରିପାରୁନାହାନ୍ତି ସେମାନେ ସାଧାରଣ ସ୍ତରରେ ରହିଛନ୍ତି ଏବଂ ବେଳେ ବେଳେ ଭାରି ରାକ୍ଷସ ବୃତ୍ତି ମଧ୍ୟ ସେମାନେ ପୋଷଣ କରନ୍ତି। ସେଇ ସବୁ ରାକ୍ଷସ ମାନଙ୍କ ଦ୍ଵାରା ଜଗତ ବହୁ ସମୟରେ ପୀଡ଼ିତ ହେଇଛି ଏବଂ ହଉଛି ମଧ୍ୟ। ଭାଇ।
ହଁ ଭାଇ, ବନ୍ଦେ ମାତରମ୍। ଆଜ୍ଞା,
ଧନ୍ୟବାଦ।
ପ୍ରଶ୍ନ କହିବ ସାମାନ୍ୟ?
କୁହନ୍ତୁ।
ଆମର ଏ ଯୋଉ ଜଡ ଆଉ ଆତ୍ମା ଭିତରେ ଭାଗବତର ଗୋଟେ ବାଣୀ ଉଦ୍ଧୃତ ଆପଣ କରନ୍ତି ତ, ଗୋଟେ ମନେ ପଡିଲା ତ। ତେଣୁ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ। ତା ମାନେ ଆମର ଏ ଯୋଉ ଜଡ ଆତ୍ମା ଆଉ ଯୋଉ ପରମାତ୍ମା, ତାର ଯୋଉ ସମନ୍ୱୟଟା ଦରକାର କି, ନହେଲେ ସେ ଉଦ୍ଦେଶ୍ୟରେ ସେ କହିଛନ୍ତି? ବନ୍ଦେ ମାତରମ୍ ଟିକେ କହିବେ।
ପ୍ରକୃତରେ ଏଇ ଯୋଉ ଆଲୋଚନାଟି ଆମେ କଲେ, ଭାଗବତର ଯୋଉ ଧାଡିଟି ଆପଣ ଉଦ୍ଧାର କଲେ, ସେଇଟା ମାନେ ବହୁତ ମ୍ୟାଚ ନୁହେଁ, କିନ୍ତୁ ଗୋଟେ ନିହାତି ସତ୍ୟ ଯେ ଜଡ ଭିତରେ ଆପଣ ଫାଇନାଲି କଣ ପାଇବେ କହିଲେ? ଜଡ ଭିତରେ କଣ ରହିଛି? ଯୋଉମାନେ ଜଡ ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନଟି ହାସଲ କରିବେ, ସେମାନେ "The matter shall reveal the spirit's face." ଏଇଟା ତ ପ୍ରଭୁଙ୍କର ମହାବାକ୍ୟ। ଏଇ ଜଡ ଭିତରେ ଆପଣ ଆତ୍ମାର ମୁହଁଟିକୁ ଦେଖିବେ, ଆତ୍ମାର ଉପସ୍ଥିତିକୁ ଦେଖିବେ। କାରଣ କେବଳ ଯାହାକୁ ଆମେ ନିର୍ଜୀବ ବୋଲି କହିକି ଉପେକ୍ଷା କରୁଛୁ ବା ତାକୁ ତା ବିଷୟରେ କିଛି ମୁଣ୍ଡ ଖେଳଉନୁ ବା ସେଇଟା ଆମର ଅଦରକାରୀ, ସେଇଟା ଯୋଉମାନେ ଆତ୍ମିକ ପଥରେ ଯାଇଥିଲେ ପ୍ରଥମେ, ସେ ଉଦାହରଣ ଆମେ ଦେଇଛେ, ତ ସେମାନଙ୍କୁ ଏଇ ଯୋଉ ଜଡ ଜଗତରେ ସେମାନେ ଉପେକ୍ଷା କରିଥିଲେ। କିନ୍ତୁ ଏଇ ଜଡ ହିଁ ଆମକୁ ସତ୍ୟ ନିକଟରେ ପହଞ୍ଚେଇବ, ଆତ୍ମା ନିକଟରେ ପହଞ୍ଚେଇବ। ଏଇଟା ପ୍ରଭୁଙ୍କର ବାଣୀ ଏବଂ ଆମେ ସାବିତ୍ରୀରେ କଥା ପଢିଛୁ, ପେଜ 709ରେ କଥା ଲେଖା ହେଇଛି, "The spirit shall look out through matter's gaze." ତେଣୁ ମେଟର୍ସ ଗେଜ୍, ଯୋଉଦିନ ଏଇ ଜଡ ହିଁ ଚାହିଁବ ଯେତେବେଳେ, ସେତେବେଳେ ଆପଣ ଏଇ ସ୍ପିରିଟ ସମ୍ପର୍କରେ ସମ୍ପୂର୍ଣ୍ଣ ତ ଜାଣିପାରିବେ। ସେ ସମୟ ଆସିବ, ସେଇଟା ହଉଛି ସ୍ପିରିଚୁଆଲାଇଜଡ ଅବସ୍ଥା, ଯେତେବେଳେ ଅଧ୍ୟାତ୍ମକରଣ ସମ୍ପୂର୍ଣ୍ଣ ହବ। ତେଣୁ ଆପଣ ଯୋଉ ଉକ୍ତିଟି କହିଲେ, ସେଇଟା ପାଖାପାଖି କଥାଟିକୁ ମଧ୍ୟ ପ୍ରକାଶିତ କରୁଛି। ଆଉ ଅପା ଜଣେ ପଚାରିଥିଲେ, ସୁନନ୍ଦା ଅପା, ରିଇନଭିଗୋରେଟ ମାନେ କଣ? ରିଇନଭିଗୋରେଟ ର ଆକ୍ଷରିକ ଅର୍ଥ ହଉଛି ପୁନର୍ଜୀବିତ ହବା, ମାନେ ଆଉ ଥରେ ଶକ୍ତି ସଂଗ୍ରହ କରିବା, ପୁନର୍ଜୀବିତ ହବା, ଆଉ ଯାହାକୁ କୁହାଯିବ ଆଉ ଥରେ ଶକ୍ତି ସଂଗ୍ରହ କରିବା, ପୁଣି ଥରେ ମାନେ କଣ ତାଜା, ତାର ଓଡିଆଟା କଣ ହେଇପାରିବ? ଆଉ ଥରେ ରିଫ୍ରେଶ ହେଇପାରିବା, ସେଇଟାକୁ ଆମେ ରିଇନଭିଗୋରେଟ କହୁଛୁ, ପୁନର୍ଜୀବନ ଲାଭ କରିବାକୁ।
ଆଜ୍ଞା, ବନ୍ଦେ ମାତରମ ଭାଇ, ବନ୍ଦେ ମାତରମ।
ପୁନର୍ଜୀବିତ ହେବା।